ପ୍ରଥମ ଥର ଚୁଲିରେ ରୋଷେଇ ଶିଖିଲେ ଆମ ସ୍ତ୍ରୀ ଆଉ ଭାଉଜ। ଗଳି ପଡ଼ିକି ଗଳି ପଡୁ, ମୁଁ ଏତେ କରିପାରିବିନି। ହେଲା, ହସୁନୁ ଟିକେ। ଓ, ଦେଖୁଛନ୍ତି, ଚୁଲିରେ ରୋଷେଇ ସରିଗଲା। ତମ ପାଇଁ ଗୋଟେ ସରପ୍ରାଇଜ ଅଛି, କୁନି ସରପ୍ରାଇଜଟେ। ତମେ ବହୁତ ଦିନ କହୁଥିଲ ମତେ, ଏଠିକି ଆସୁନ ଦେଖିବ। ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଇଏ ପୋଡ଼ପିଠା କଣ ପାଇଁ ହେଇଛି ମୁଁ ବୁଝିଗଲି, ମୁଁ ବୁଝିଗଲି। ଟୁଟୁ, ଭାଉଜ ଭେରି ସ୍ଲୋ କହିଦେ, ଭେରି ମଚ୍ ସ୍ଲୋ ତମେ।
ଏତେଟା ବ୍ୟାଗ ହେଲାଣି, ମୁଁ ଜିନିଷ ପୁରେଇବିନି।
ସୁନ୍ଦର, ବ୍ୟୁଟିଫୁଲ। ମୋ ଫଟୋ ଲାଗିଛି ଗୋଟେ, ଦେଖିବୁ।
ଆଜିକାଲି ନାଜ ଆଉ ନାହିଁ, ମୁଁ ଟିକେ ଦେଖିକି ପଳେଇବି ବେଳେ 7 ବର୍ଷ ଗାଇ।
ବାବୁ ଭାଇ, ଏଇଟା ତମେ ଦେଇଥିଲ, ଘରେ ଲଗେଇଦେଲି। ହଁ, ଏଠିକି ଆସୁନ, ପାଖକୁ ଆସ, ଦେଖିବ ଆସ। ଇତିଲିକି ଆଜି କଣ ମିଳିଛି କହୁନୁ?
1000।
5000 ମିଳିଛି ଆମ ଧନ। ଇଏ ଦେଖନ୍ତୁ, ଏଇଟା କଣ ଚୁଙ୍ଗୁଡ଼ି? ଇଏ ତ କଣ ମିକ୍ସଅପ୍ କରିଦେଇଛ କାହିଁକି?
Hello everyone, welcome to Pradosh Lifestyle ଚ୍ୟାନେଲକୁ। ପ୍ରଦୋଷ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ହେଇକି ସେଟା ମୋର ଚ୍ୟାନେଲ୍ ହେଇସାରିଲାଣି ଏବେ। ଆଉ ପ୍ରଦୋଷ ନାୟକ ଏଇଠି ବସିଛନ୍ତି, ନା ନେବାର ନଥିଲା, ସରି। ଏଇଠି ବସିଛନ୍ତି।
ନା, ଇଏ ମାନେ ବେଳେ ଭାବୁଛନ୍ତି, ପୂର୍ବରୁ ଯେମିତି ଡାକୁଛନ୍ତି ପ୍ରଦୋଷ ଆସ ଆସ, ସେମିତି ଡାକୁଛନ୍ତି।
ନା, କେବେ କେବେ ଡାକୁଛି, କେବେ କେବେ ଡାକୁନି। ଆମର ସକାଳୁ ଥିଲା, ମୋର ବ୍ଲଗ୍ ସୁଟ୍ କରିବାର ଥିଲା, ବଟ୍ ମୁଁ ସକାଳେ ବ୍ଲଗ୍ ସୁଟ୍ କରିପାରିଲି ନା, ଯେହେତୁ ମୋତେ ଶୀଘ୍ର ପୂଜା କରିବାର ଥିଲା।
ଉଠି ପଡୁଛନ୍ତି ଶୀଘ୍ର। ମୁଁ କହିଲି ଯଦି ଶୀଘ୍ର ଉଠୁଛ
ଶୀଘ୍ର ଉଠିକି ଶୀଘ୍ର କେମିତି ରେଡ଼ି ହେଇକି ମୁଁ ଫଟାଫଟ ପୂଜା କରିଦେବି। ଏ ପୂଜାର ଟାଇମ୍ ଗଡ଼ିଗଲା, ସେଇଟା ଭଲ ନୁହଁ ତ। ଲେକିନ୍ ମୁଁ କ'ଣ କ'ଣ କରୁଛି ସକାଳେ, ମୁଁ ନିଶ୍ଚୟ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଚେଷ୍ଟା କରିବି ଦେଖିବାର।
ତ ଡେରି ନ କରି ଆରମ୍ଭ କରିବା ଆଜିର ବ୍ଲଗକୁ। Let's start this vlog.
କିଏ ଆସିଥିଲେ ଇଏ ଆମ ପାଇଁ ପଇଡ଼, ଇଏ କାଢ଼ିକି ଦଉନା।
ନେଇକି ଆସିଲି ତ ମୋ ପାଇଁ
ଭାରି ଅଛି, ଶୀଘ୍ର ଧର।
ତ ମୋ ପାଇଁ ଗୋଟେ କାଟିଦବ, ଭାଉଜଙ୍କ ପାଇଁ ଗୋଟେ ଆଉ ହେଲା। କାଟି ପାରିବ?
ମୁଁ କାଟି ପାରିବିନି।
ଆଉ
ତମେ କାଟିକି ଦେଇଦିଅ। ଏବେ ଫୁଟା ଅଛି ତା ଭିତରେ।
ନା ମ, କିଛି ନାହିଁ। ଏଟାକୁ ଜଷ୍ଟ ଟୁଟୁନ ଯଦି ଥିବ ତାକୁ କହିବ ଜଷ୍ଟ ଇଏ କରିବା ପାଇଁ ଆଉ।
ତମେ ଟିକେ କରିଦଉନା ଏମିତି।
ଆଉ କେମିତି କରିଦେବି? ଗୋଟେ ଇଏ ଦରକାର ନା। ରୁକ, ଗୋଟେ ଇଏ ଯା ନେଇ ଆସ, ଦା ଫା କଣ ଥିବ ଘରେ, କଣ ନେଇ ଆସିବ। ବୋଉକୁ ଯାଅ କହିବ, ଟୁଟୁନ କହିବ ଯା ଦା ଗୋଟେ ନେଇକି ଆସିବ, ଯା ଯା ଯା।
ଏବେ ମୁଁ ଟୁଟୁନକୁ କୋଉଠୁ ଖୋଜିବି?
ସେଇଠି ଶୋଇଥିବ ସେ, ବିକୁ ବଙ୍ଗଳା ଯା ଶୋଇଥିବ ସେ।
ବୋଉକୁ କହିକି ମତେ ଟିକେ ଦା ଦିଅନି ଆଣିକି। ଆମ ପାଖରେ ଦା ନାହିଁ, ଛୁରୀ ଅଛି।
ନେଇକି ଯାଇଛନ୍ତି, କେମିତି ପୁରେଇ କିଆନି? ପାଗଳ ହଉ ବିକୁ।
ନାଇଁ ତ କଣ କରିବା?
ପଶିବନି କେମିତି? ମାନେ କୋଉ ଏଙ୍ଗଲ ପୁରେଇ କିଏ ଦେଇଛି?
ଦେଲ ଦେଲ।
ଦେଖିଲ।
କିଛି କରିପାରିବନି।
ଓ ଆଚ୍ଛା, ଛୁରୀର ଇଏ ମାନେ କରିବ, ହାତ ଯଦି କଟିବ ଜାଣିବ ସେଠୁ ମତେ। ଓ ଦେଖି ତ ବୁଦ୍ଧିମାନ ଦେଖୁଛ ତ, ବୁଦ୍ଧି ଖାଲି ଭସ୍ ଭସ୍ ହେଇକି ବାହାରୁଛି। ହଁ।
ହେଇଗଲା ଫୁଟ, ତମ ଷ୍ଟୋଭର।
ହଉ, ପୁରଉଛି, ନେଲ ଦେଖି, ହେଇଗଲା। ହଁ, ହଉ, ପିଇଦିଅ ତମେ, ପିଇଦିଅ। ପିଉନ, ପିଉନ, ଗୋଟେ ପିଇଦିଅ ତମେ। ଆରେ ତମେ ପିଅ, ତମେ ପିଅ, ତମେ କିଛି ନାହିଁ, ତମେ ପିଅ, ପିଇଦିଅ, ତାପରେ ଆଉ ଗୋଟେ ଇଏ କରି ପିଇବ ଆଉ।
ଧରୁନା, ମୁଁ ଦେଇକୁ ଦେଇକି ଆସ ଗୋଟେ କରିଦେଇକି। ଏଇଟା ଯିବ।
କରିଦେଲେ ରେ, କରିଦେଲେ, କହିକି କଣା କରିଦେଲେ ନା ଆଉ ଦେଖି। ହଁ।
ତମେ ଜାଣିପାରୁନ ମୁଁ ନାୟକ ଘର ବୋହୂ ହେଇଗଲିଣି।
ଓ। ଦେଖି ଦେଖି ଆରାମସେ ବିକୁ, ଦେଖି ଆରାମସେ। ଦାଟା ହେଇଥିଲେ ସୁବିଧା ହେଇଥାନ୍ତା ନା। ହେଇ ହେଇ ଅଳିଆ ଆରମ୍ଭ ହେଲା।
ମୁଁ ଝାଡୁ ମାରିବି, ତମେ ମାରିବ।
ହଉ, ତମେ ମାରିବ ଯେ, ମୁଁ ମନା କରୁଛି। ଓ ବ୍ୟୁଟିଫୁଲ। ଆଜି କ'ଣ ରୋଷେଇ କ'ଣ? ଏ ଘରଣୀ ମୋର, ରୋଷେଇ କ'ଣ କୁହ ମତେ।
ଆଜି ରୋଷେଇ ମାଛ ହବ। ବାପା ପଚାରୁଥିଲେ କୋଉ ମାଛ, ମୁଁ କହିଲି ମୁଁ ମାଛ ନା ଜାଣିନି ବାପା, ଯାହା ନେଇ ଆସିବ। କରିବାର ତ ନାହିଁ, ମୁଁ ତ କହିପାରିବି।
ଖାଲି ତ ଖାଇବା କଥା ଆଉ ମାଛ କିଛି ନା ଜାଣିନାହାନ୍ତି। ହେଲା, କହିଲନି ଟିକେ ମଟନ୍ ଆଣିଥାନ୍ତେ ବିକୁ।
ମୁଁ ତ ଚିକେନ ଭାବୁଥିଲି, ବଟ୍ ମୁଁ କହିପାରିବିନି।
ମୁଁ କହିଦଉଛି ରୁହ।
ଦେଇ ନିଅ। ଇସ୍। ପିଇକି କୁହ ମୁଁ କରିଛି ବା ମିଠା ହେଇଛି କି ନାହିଁ। ମଧୁର ଦେଇଦେଲି। ତମେ ସେଟା ପିଇଲ, ମୁଁ ଆଉ ଗୋଟେ ପିଇମି ଧର।
ପିକୁର ଆଜ୍ଞା ଯେତେବେଳେ ବ୍ଲଗ୍ ତାର ସୁଟିଂ କରିବା ପାଇଁ କହିଥିବ, ସେ କେମିତି ସୁଟିଂ କରିବ? ସେ କଥାବାର୍ତ୍ତା ହେବ, ଏମିତି କ୍ୟାମେରା ଏମିତି ଲଗେଇଥିବ, ଦେଇଦେଲି ମୁଁ ମୋର ପିଇବି। ମାନେ ତାର ବ୍ଲଗ୍ ସୁଟିଂ ହେଉଛି ଏଇଆ। ମାନେ ମୁଁ ଭାବୁଥିଲି ଇଏ ଏମିତି କ'ଣ କରିକି ମୋତେ ଯେତେବେଳେ ପୂର୍ବରୁ ପଠାଉଥିଲେ, ଏବେ ଦେଖିଲା ପ୍ରୋବ୍ଲେମ୍ ହିଁ ସେଇଆ, ମୁହଁରେ କ୍ୟାମେରା ଲଗେଇ ତାଙ୍କ ଲୋକଙ୍କ ସହିତ ସବୁ କଥାବାର୍ତ୍ତା କରିବେ। ମାନେ ତମେ କେବେଠୁ ତମେ ବ୍ଲଗର ହେଲଣି?
ଭୁଲିଯାଏ ଏମିତି। ମୁଁ କଥା ହଉଥାଏ, ମୁଁ ନିଜେ ଭୁଲିଯିବି।
ନିଜେ ଭୁଲି ଯାଇଛ ବ୍ଲଗ୍ କରୁଛି ବୋଲି।
ମୁଁ କହିବି ଲୋକଙ୍କ ମୁହଁରେ ଲଗେଇଛି, ଆଉ ସେ ମୋ ମୁହଁରେ ଲାଗିଥିବ, ମୁଁ ପରେ ଜାଣିବି।
ହଉ, ଏଇଟା ମୁଁ କରିଦେଉଛି ରୁହ।
କରିପାରିବ ତମେ? ମୁଁ ଜାଣିଗଲି ଏଇଟା। ଆଉ ଏମିତି ଅନଉଛ କ'ଣ? ହଉ ହଉ, କର କର କର।
ମୁଁ କରୁନି, ଆଉ କିଏ କରୁଛି ଏତେ ସମୟ?
ହଉ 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 ହଉ।
ବୋଉକୁ ଗୋଟେ ଦେଇ ଆସୁନା।
ଆଁ?
ବୋଉକୁ।
ଡାକି ଦେଉଛି, ରୁହ ଏବେ। ଏଇଟା ଯେଉଁ ସମସ୍ତେ ପଚାରୁଛନ୍ତି କେମିତି କ'ଣ ଏଇଟା ହେଲା, ଏଇ ଚିହ୍ନଟା ଆକ୍ଚୁଆଲି ମୋର ହେଇଥିଲା କେମିତି କହିଲ? ଆକ୍ସିଡେଣ୍ଟ ଗୋଟେ ମଝିରେ ହେଇଥିଲା ଏଇଟା ଆଉ ଏଇ ହାତରେ ଏଇଟା ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ପଡ଼ିଯାଇଥିଲି। ସେଇଟା ମାନେ ହେଇଗଲାଣି, ତମେ ଦେଖିନଥିଲ ନା, ଗୋଟେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିଥିଲି, ସେଇଟାର ଚିହ୍ନଟା ଏଇଟା, ନହେଲେ ଆଉ କିଛି ନୁହଁ। କର କର କର। ହଁ ରେ, ହେଇଗଲା, ready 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 ready. ନେଇକି ବୋଉକୁ ତମେ ଦେଇ ଆସିବ, ହେଲା? ମୁଁ ଟିକେ ଏଡ଼ିଟ୍ କରୁଛି ଆଉ।
ତମେ ଟିକେ କହୁନା ବୋଉକୁ, ବୋଉ ପିଇବେ କି ନାହିଁ?
ବୋଉ ପିଇବନି, ଦେଲେ କିଏ ନ ପିଇବ? ବୋଉ ଟିକେ ଦେଇଦେବ ଆଉ ଯାଅ। ତ ପଇଡ଼ ପିଇ ସାରିଲେଣି, ତଥାପି ଚିୟର୍ସ ଟିକେ କରିଦେଉଛି, ନିଅ।
ଆଉ କରିବା ଦରକାର।
ଏଇଟା କରିଦେ, ଟିକେ କରିଦେ, ଚିୟର୍ସ। ସକାଳୁ ଖାଇବ ଇଟିଲି ଘୁଗୁନି। ମୋ ପାଇଁ ଟିକେ କହିବ ଉପମା ଟିକେ କରିଦେବେ ଆଉ, ମାନେ ଚୁଡ଼ା ଉପମା ଆଉ, ହେଲା। ହ୍ୟାଲୋ।
ମୁଁ ଦାନ୍ତ, ତୁ ଦାନ୍ତ ଘଷ, ମୁଁ ଚୁଡ଼ା ସନ୍ତୁଳା କଲି କରିନି।
Okay okay.
ହେଲା।
ହଁ।
ଚୁଡ଼ା ଫୁଡ଼ା ତମେ ସବୁ ଖାଇ ପିଇ ସାରିଲେ ମୁଁ ଫେରେ ରୋଷେଇରେ ବସିମି।
ଓକେ ଓକେ, ଠିକ୍ ଅଛି।
ହଉ।
ହଉ, ବ୍ରସ୍ କରିବା ପାଇଁ ଫୋନ୍ ଆସିଗଲାଣି। ପିକୁ, ତମେ ସକାଳୁ କାମ ସାରିଲେଣି, ମୁଁ ଯାଉଛି ବ୍ରସ୍ କରିଦିଏ ଟିକେ।
ତମେ ଗୋଟେ ସାରିଲେଣି, ତମେ ଦଉନ ମତେ, ମୁଁ ଏଡିଟିଂ ସାରିକି ଯିବି।
ଓକେ, ଦେଇଦେଉଛି ଏବେ ମୋବାଇଲ। ଭାଇରେ, ପିକୁର ଗୋଟେ ବ୍ରାଣ୍ଡ ପ୍ରମୋସନ୍ ଥିଲା, ସେ ବସିକି ରହିଛନ୍ତି ମୋର ମୋବାଇଲ ନେଇ ବୋଲି। ଓକେ, ନେଇଯାଅ।
ଏଇଟା ନେବି।
ଏଇଟା ନେଇଯାଅ ବା, ଏଇଠି ଭିଡ଼ିଓ ଅଛି, ସେଠି ଦେଖିକି କରିଦେବ ଆଉ, ହେଲା।
କାଇଁ ଭିଡ଼ିଓ କାଢିକି ଦଉନ?
ଓକେ, ରୁହ। ଦେଖନ୍ତୁ, ମୋ ବୋଉ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ପିକୁ ପାଖରେ। କ'ଣ କରୁଛି ପିକୁ, କ'ଣ ନାହିଁ, ପିକୁ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କର କ'ଣ ଗୋଟେ ଟାୱଲ ନେବା ପାଇଁ ଆସି ଖୋଜୁଛି ପିକୁ। ଆଉ ମୋ ପଇଡ଼ ପିଇବୁ? ଏଇଠି ଅଛି, ଦେଖ, ଦେବି, ନେଇଯାଉନୁ। ଏଇଟା ଗୋଟେ କାମ କରୁନୁ, ନେଇଯାଉନୁ, ତିନି ଜଣ ପିଇଦେବ ନହେଲେ, ସାନ ଘରିକା ମିଶିକି ନେଇଯିବୁ। ହଁ, ଯା ତଳେ ଟିକେ ମୋ ପାଇଁ ରେଡ଼ି କର, ମୁଁ ଯାଉଛି, ହେଲା। ଶୁଖିଯିବ, ଆଉ ଥରେ ଗରମ କରିବ। ଘୁଗୁନି ଅଛି? ଘୁଗୁନି ଅଛି ତ? ଓକେ, ମୁଁ ଯାଉଛି, ଚାଲ। ଆଜି ହେଉଛି ଶୁକ୍ରବାର, ତ ସେଇ ହିସାବରୁ ମୋ ସାନକୁ ଦେଖ ଏଠି ମାଛ ଛଣାଛଣି ଆରମ୍ଭ କରିଦେଣି। ରାତିରେ କିନ୍ତୁ ଟିକେ କରାଯିବ ଚିକେନ୍, ଯାହା ବି ହେଲେ ସାନ ବାପା ବସିକି ଆମ ପାଇଁ କରିବେ। ଇଏ ଦେଖନ୍ତୁ, ଏଇଟା କ'ଣ ଚୁଙ୍ଗୁଡ଼ି? ଇଏ ତ କ'ଣ ମିକ୍ସଅପ୍ କରିଦେଇଛ କାହିଁକି? ଏଁ, ତାଟ୍ରା ତାଟ୍ରା ହେଇଛି। କିଏ ନେଇକି ଆଇଥିଲ? ଏଁ?
ଅଖୁଜା।
ଅଖୁଜା ବା ସାନ ବାପା ନେଇକି ଆଇଛନ୍ତି। ହଉ, ତୁ ଗୋଟେ କାମ କର, ମୋତେ ଟିକେ ବ୍ରେକଫାଷ୍ଟ ଦେଇଦେ, ମୁଁ ବ୍ରସ୍ ଫ୍ରସ୍ କରିକି ଆସିଲିଣି। ଦଉନୁ, ଆଣେ, ଏଇଠି ବସିକି ଖାଇଦେବି। ଆଉ ସାନ, ଚୁଡ଼ା ଉପମା ଆଉ ଗୁଗୁନି ଆଣିବୁ, ହେଲା। ଦେଖନ୍ତୁ, ସକାଳୁ ଆସିଗଲା ଆମର ବ୍ରେକଫାଷ୍ଟ, ମୋର ଚୁଡ଼ା ଉପମା, ତା ସହିତ ସାନାପା ଆମର ଗୁଗୁନି ଟିକେ ଆଣିଥିଲେ। ବାସ୍, ସେଇଠି ପକେଇବି, ଗୋଳେଇବି ଆଉ ବର୍ତ୍ତମାନ ଖାଇଦେବି। ଆକ୍ଚୁଆଲି ଆମର କ'ଣ ହବ ନା, ଫଟୋ ଯେଉଁ ଫ୍ରେମ୍ ଗୁଡ଼ା ସବୁ ମିଳିଥିଲା, ତାକୁ ଲଗେଇବେ ବୋଲି ବାପା ପଠେଇଛନ୍ତି। ତ ଫଟୋ ଫ୍ରେମ୍ ଲଗେଇଲେ ଅସୁବିଧା ଏଇଆ ହେଉଛି, ଘର କାନ୍ଥ ସବୁ ଛିଦ୍ର ବିଛିଦ୍ର ହେଇଯିବ। ତ ତା ଅପେକ୍ଷା ସାନ ବାପା କଥା ଇଏକୁ ଗୋଟେ ଲଗେଇଦେବା ଆମେ। ଏଇଟା କୋଉଟା? ଗଣେଶଙ୍କ ଫଟୋଟା ଏଇଠି ଦେଖିଲ, ଏଣ୍ଟ୍ରି ପଏଣ୍ଟରେ ଏଇଠି ଲଗେଇଦେବୁ, ଠିକ୍ ହେଲା? ତ ମାପ କରିକି ପୁରା ସେଣ୍ଟରରେ ଲଗାଅ, ହେଲା? ମୁଁ କହିଲି ଦେଖ ତାକୁ, ହେଲା। ଏଇଟାକୁ ଲଗେଇ ଦିଅ, ତାପରେ ଦେଖେ ମୁଁ ଆଉ କ'ଣ ଫଟୋ ଯଦି ଲଗେଇବ କୋଉଠି ଲଗେଇବା, ନହେଲେ ନାହିଁ ଆଉ, ହେଲା। ଗୋଟେ ସେକେଣ୍ଡ ରହିବ, ହେଲା, ଗୋଟେ ଲିଟର ଦେଖିବା। କିନ୍ତୁ ଏଇ ଠାକୁର ଜଗନ୍ନାଥ ଯେତିକି ସୁନ୍ଦର ଦେଖାଯାଉଛନ୍ତି, ଆଉ ଏଥିରେ ରହିଲା ବେଳକୁ ଭଲ ଦେଖାଯାଉନି, ନର୍ମାଲ ଦେଖାଯାଉଛି, ବେଶୀ ଇଏ ଲାଗୁନି। ଏଇ ଯୋଉ ଜଗନ୍ନାଥ ଠାକୁର ଅଛନ୍ତି, ଆମେ ଏଇପଟକୁ ଏଇଠିକି ଲଗେଇଦେବୁ। ଆଉ ଏଇଠି ଆମର ଗଣେଶ ଠାକୁର ଲାଗିଗଲେ। ଦେଖନ୍ତୁ, ପୁରା ଏଣ୍ଟ୍ରି ପଏଣ୍ଟରେ ଘରକୁ ଯେଉଁ ପ୍ରବେଶ କରିବେ, ଏଠି ଏଣ୍ଟ୍ରି ଲାଗିଗଲା। ଆଉ ଖାଲି ଏଇଗୁଡ଼ାକ ସବୁ ଟିକେ ଆମେ ଖାଲି ଦେଇଦେବୁ, କେଉଁଠି କେଉଁ ଜାଗାରେ କ'ଣ ରହିବ, ଟିକେ ଖାଲି କେଉଁ ଝରକା ପଟେ କ'ଣ ଲାଗିବ, ଖାଲି ଏଇଟା ଖାଲି ଏବେ ଫିକ୍ସ କରିଦେବା। ସେଇଟା ଗୋଟେ କାମ କର, ଶୁଣ ଶୁଣ, ୟାର ଦୁଇଟାକୁ ସେଣ୍ଟର ଜାଗା ନିଅ, ବୁଝିଲ ନା ଭାଇ? ଦୁଇଟାକୁ ସେଣ୍ଟର ଜାଗା ନିଅ, ସେଣ୍ଟର ଜାଗା ନେଇ ପୁରା ମଝି ମିଡ଼ିଲରେ ରଖିବ, ହେଲା। ଏଇଟା କ'ଣ ହୋଲ୍ ଜାଗା ରହୁଛି ନା କ'ଣ? ଇତିଲିକୁ କଂଗ୍ରାଚୁଲେସନ୍ କରିବେ। ଇତିଲିକୁ ଆଜି ମିଳିଛି କ'ଣ? ଇତିଲିକୁ ଆଜି କ'ଣ ମିଳିଛି କହୁନୁ? 5000 ମିଳିଛି ଆମ ଧନକୁ। କାହିଁକି ମିଳିଛି ତତେ ସ୍କଲାରସିପ୍? ଆମ ଧନ ଏତେ ବଢ଼ିଆ ପାଠ ପଢ଼ି ଯେ ସ୍କଲାରସିପ୍ ତାକୁ ମିଳିଛି 5000 ଟଙ୍କା। ପିକୁ, ଏଠିକି ଆସ, ଏଠିକି ଆସ, କେମିତି ଲାଗୁଛି? ହଁ, ଏଠିକି ଆସୁନ, ପାଖକୁ ଆସ, ଦେଖିବ, ଆସ। ଇଏ ଦେଖ, ସେଇଠି ଗଣେଶ ମୂର୍ତ୍ତି ସେଇଠି ଲାଗିଲା, ଠିକ୍ ଅଛି। ଆଉ ଏପଟେ ଦେଖ, ଏଠି ଜଗନ୍ନାଥଙ୍କର, ସେଠି ରାଧାକୃଷ୍ଣ, ରାଧାକୃଷ୍ଣ, ସବୁଆଡ଼େ ରାଧାକୃଷ୍ଣ ଲାଗିଗଲେ ଏପଟେ ପୁରା। ଆଉ ଏପଟେ ଗୋଟେ ମାନେ କ'ଣ କହିଲ, ସେଇପଟେ କଲର୍ ତିନିଟା ସମାନ ତ ସେଇପଟେ ସବୁ ଲଗା ହେଇଗଲା। ଆଉ ଏପଟେ ଟିକେ ଖାଲି ଲଗା ହେଇଛି ଗୋଟେ ଗୋଟେ ଅଲଗା ଅଲଗା କଲର୍। ଆଉ ଏପଟେ ୟେଲୋ, ଏଇଟା ଟିକେ ବ୍ଲାକ୍ ଆଉ ଇଏରେ ଲଗାଇଛି ବ୍ଲୁ କଲର୍ ଟାଇପ୍ର। ଆଉ ଭଲ ଲାଗୁଛି। ଏଁ, ଆଉ ଗୋଟେ କଥା ଜାଣିଛ କି ନାହିଁ? ଇତିଲିକି ଆଜି 5000 ମିଳିଛି, ପଚାରିଲେ ଦବ ନା? ମିଳିଛି କୋଉଠି ତୋତେ? ଆସିଲା କୋଉଥିର? ହଁ, ପହର ଦିନ ଆଇଲେଣି। ଇ ତୁ କ'ଣ ଆଜି ଜାଣିଲୁ?
ସାନ ବାବା, ତମେ ଖବର ପାଇନ?
ସିଲୁ ଭାଇ ଜାଣିପାରୁନି।
ଏଁ?
ସିଲୁ ଭାଇ ଜାଣିପାରୁନି, ତା ଆସୁଛି, ତା ମୋବାଇଲ ମେସେଜ ଆସୁଛି, ଜାଣିପାରୁନି ସେ।
ଦେଖନି, ସିଲେଇ ପଇସା ଉଠେଇକି ଖାଇସାରିଲେଣି, ଏଠି ଚେକ୍ କରେ। ଆଉ ସିଏ ରଖିବ କାହାକୁ ଆଉ? ଯଦି ସିଏ ସିଲ ମାନେ ସିଲେଇ ପଇସା ଉଠେଇ ଖାଇଲା, ଇତିଲ ତାକୁ ରଖିବ, ତାକୁ କାମୁଡ଼ି ପକେଇବ କଳେ। ସିଲେଇଠୁ ନେଲା। ତୁ କେତେ ଜଣଠୁ ପଇସା ନେଇଛୁ? ଏଇ ଇଏ ମୋଠୁ ନେଇଛି ତୁ। ତାପରେ ବି ଟୁଟୁନ ପାଇଁ ହଳେ ଆଣିଲି ଯେ କାଲି ପହରଦିନ ଆଣିଲି, ତାପରେ କହୁଛୁ ତୁ ଆଉ ଗୋଟେ ଦେ, ତାକୁ କାହିଁ ଦେଲୁ? ଏତେ ଝଗଡ଼ା କଥା ନ ହବ କି? ଏଁ, କ'ଣ ହେଇଛି? ଜନ୍ମଦିନ ହଉଛି ପୁଣି କ'ଣ କହୁଛି? ଜନ୍ମଦିନ ହଉଛି। ସିଲୁଆଇ ରିଷଭ ଚନ୍ଦ୍ର ଉପରେ ରାଗିଲା, ଆଉ ତମେ ଦେଖିଥାନ୍ତ ଯୋଉ ରାଗ ତାର। ଆସ, ତଳ ଘଟି ଫଟୋ ଲଗେଇଦିଅ ଆଉ। ଆସ ଏପଟେ ଏପଟେ ଏପଟେ। ଆଉ ଗୋଟେ ଦେଖ, ରାଇଟ୍ ସାଇଡ୍ ଟିକେ ଦେଖିଲ। ଚାଲ ଟିକେ ସାନ ଭିତରକୁ, ସେଠି ଦେଖିଲ। ସେପଟେ କ'ଣ ଲାଗୁଛି ଦେଖିଲ? ଓ ସରି ବିଷ୍ଣୁ, ଏଇଟା ଭଲ ଲାଗୁଛି। ଓ ବାବୁ ଭାଇ, ଏଇଟା ତମେ ଦେଇଥିଲ, ଘରେ ଲଗେଇଦେଲି। ତଳୁ ଭାଇ ପଳେଇବା ହେଲା, ତଳେ ଲଗେଇବା ଚାଲ। ଭଲ ଲାଗୁଛି। କୋଉ ଫଟୋ ତତେ ଅଧିକା ସୁନ୍ଦର ଲାଗୁଛି?
ମତେ ସବୁ ଫଟୋ ତ ସୁନ୍ଦର ହେଇଛି।
ସବୁ ଫଟୋ ସୁନ୍ଦର ହେଇଛି।
ବେଶୀ ସୁନ୍ଦର ଲାଗୁଛି ଏଇ ଯୋଉ ଗଣେଶଟା ଏଠି।
ଏଇଠି ଏଇଟା ତ ଦେଖିନୁ କି ଏପର୍ଯ୍ୟନ୍ତ? ଏଣ୍ଟ୍ରି ପଏଣ୍ଟଟା ଭଲ ଲାଗୁଛି।
ସୁନ୍ଦର ହେଇଛି ରେ।
ହୁଁ, ସୁନ୍ଦର ହେଇଛି ନା? Wow, nice nice. ମତେ କିନ୍ତୁ ଏଇ ଚାରିପଟଟା ପୁରା ଭଲ ଲାଗିଲା ଏଇଟା। ହଁ।
ଧୂଳି ମୁଳି ପଡ଼ିବା ପାଇଁ ଗୋଟେ ଜରି ଯଦି କଭର ହେଇଯାଇଥାନ୍ତା।
ଜରି କଭର ହେଇଥିଲେ ତମେ ଲଗେଇବ ନା, ଡିସପ୍ଲେ ହବ ନା, ତାକୁ ଝାଡ଼ିବ ନା। ଜରି କଭର କରିଥିଲେ କ'ଣ ତାକୁ? ଏ ନା, ମୁଁ ଜରି କ'ଣ କଭର କିଏ କରନ୍ତି? ଏଇଟାକୁ ତମେ ସବୁବେଳେ ଗୋଟେ କ'ଣ କପଡ଼ା ଆଣିକି ଟିକେ ଏମିତି ବାଡ଼େଇ ଦେଲେ, ଛାଡ଼ିଦେଲେ।
ସରୁ କାମ ତ।
କିଛି କାମ ନାହିଁ, ଏମିତି କପଡ଼ା ବାଡ଼େଇ ଦେଲେ ଏମିତି ଝାଡ଼ି ହେଇଯିବ, ସବୁ ହେଇଯିବ ନା ବାପା?
ହଁ।
ଆଚ୍ଛା, ତଳେ କୋଉଠି ଲଗାହବ? ଚାଲ ଯିବା। ତୁ କୁଆଡ଼େ ଯାଇଥିଲୁ ବେ? ତଳକୁ ଆ। ଦେଖନ୍ତୁ, ଯେଉଁ ଗିଫ୍ଟ ମିଳିଥିଲା ଗଣେଶ ଠାକୁରଙ୍କୁ, ଆମେ ଏଇଠି ପ୍ଲେସ୍ କରିଦେବୁ। ଏଇଠି ଠାକୁରର ଅଛି ଆଉ ଏଇଠି ପ୍ଲେସ୍ କରିଦେବୁ, ଭଲ ଲାଗିବ। ଏଇଟା ବନ୍ଦ ହେଇକି ସବୁବେଳେ ରହୁଛି, ତ ଏଇଠି ଫିକ୍ସ କରିଦେଲେ ଭଲ ହେବ। କାହିଁକିନା ଏଇଟା ଏପଟେ କିଛି ଗୋଟେ ଲଗେଇଥାନ୍ତୁ, ବଟ୍ ଏଇଟାକୁ ଅଛି କ'ଣ କି ଖୋଲା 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 ହେଉଛି ଏଟାକୁ, ବୁଝୁଛନ୍ତି? ବଟ୍ ସେଟା ସେମିତି ନାହିଁ, ତ ସେଇଠି ଲଗେଇଲେ ହିଁ ଭଲ ଲାଗିବ। ଲଗେଇଦିଅ ଏଇଠି, ଆଉ କ'ଣ କରିବ? ହଉ, କୁଆଡ଼େ ଯାଇଥିଲୁ?
ଯାଇଥିଲୁ ବୁଲି।
ବୁଲିତେ। ଏଇଠି ଦେଖ, ଏଇଠି ଗଣେଶ ଠାକୁର ଲଗେଇଦବା, ଭଲ ଲାଗିବ। ମୁଣ୍ଡ ଏଇଠି ଭଲ ଲାଗିବ ନା? ହଁ, ସେଠି ଗଣେଶ ଠାକୁର ଲଗେଇଦେଲେ, ପୁରା ବଡ଼ ଏକୁଟା ଅଛି, ସେଇଠି ଲଗେଇଦେଲେ ପୁରା ସେଣ୍ଟର ରଖିବ। ହଁ, ଠିକ୍ ଠିକ୍ ତ। ଆଉ ଦିଟା ଚେୟାର ଯୋଡ଼ିଯିବ ସେ। ଏଇଟା କ'ଣ ହବନି କି? କୋଉଟା ଟିପ ଉପରେ ଚେୟାର ରଖିବ? ଟିପ ନା, କାଚଟା।
ଯେ ଯେ ଘୋଡ଼ା ନାହିଁ ସେ ନା।
ହଁ, କ'ଣ କହୁଛୁ ଘୋଡ଼ା?
କାଢି ଆଣ, କାଢି ଆଣ, କାଢି ଆଣି।
ସେଟା ଏମିତି କ'ଣ ହେଇଯାଇଛି?
କାଚ କାଢି ନେଇଗଲାଣି। ନା, ନା, ରୋ, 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 କାଚ କାଢି କଣ ହେଲାଣି ତ?
ବହୁତ ହେଇନି, ଠିକ ହେଇଗଲା।
ତାହେଲେ ଏଇଟା ଦିଟା ଯୋଡ଼ିଲେ ବୋଧେ ଆଉ।
ଚେୟାର ବାଗେଇ ପକାଅ।
ଧର, ଧର। ତମ ପଳେଇ, ତମ ପଳେଇ। କାଇଁ?
ହାତରୁ ସେପଟେ ଦେଲା।
ଏକୁ ବି ବାନ୍ଧି ଅଛି, ଟାଙ୍ଗିଦେଲ। 5000 ଆଜି ଏମିତି ଦେଇଦବ ମତେ। ଟଙ୍କା 5 ଦବୁ ନା କେତେ ଦବୁ?
ମୁଁ ଦେବିନି, ଟଙ୍କାଟେ ବି ଦେବିନି।
ଇଏ ବୋଉ, ଇଏ ମରିଛି ଦବ ଦବ।
50 ପଇସା ବି ଦେବିନି।
କାହିଁକି? 5000 ତୁ ଏକୁଟିଆ ଖାଇପାରିବୁ ନା?
କାମ ଅଛି, ଛାଡ଼।
ତୋର କଣ କାମ ଅଛି କହିଲୁ?
କିଏ ହେଇଛି ପଇସା?
ସିଏ ପଢି ସ୍କଲାରସିପ ପାଇଲାଣି, ଆଉ ତୁ?
ମତେ ମିଳିନି କି?
କେବେ ମିଳିବ? ମିଳିବ ଟୁଟୁ, କେବେ ମିଳିବ? କେବେ?
ତାର ଆଶ୍ଚର୍ଯ୍ୟ ବୋଧେ, ଚେକ୍ ଫେକ୍ କରୁନି, ଆଶ୍ଚର୍ଯ୍ୟ।
ବୋପା ମା, ଟୁଟୁନ ପାଇବ 5। କାର? ଗୁଲୁର? ଜୁଜୁ, ଜୁଜୁ ପଚାରନି ଖାଇ ଦେଇଛି କି ରଖିଛି। ଜୁଜୁ ଟିକେ ପଚାରନି କାହାକୁ ଦେଇ ଦେଇଛି କି ଗେମ୍ ଖେଳି ଦେଇଛି, ଟିକେ ପଚାରିଲୁ। ଗେମ୍ ଖେଳି ଦେଇଛି କି ଅନଲାଇନ୍ ଗେମ୍?
ମୋର ସନ୍ଦେହ ହଉଛି ସେଇଟା।
ଫାଇନାଲି ଦେଖିପାରୁଥିବେ, ଏଇଟା ଲାଗିଗଲା, ଯୋଉଟାକି ମୁନି ସୌମ୍ୟ ଏଇଟାକୁ ଦେଇଥିଲେ, ଲାଗିଗଲା। ଓ ବ୍ୟୁଟିଫୁଲ୍ ଲାଗୁଛି ଏଇଟା, ଏବେ ଫୁଲଫିଲ୍ ହେଇଗଲା। କ'ଣ ତମେ ଜଣ ଅନେଇ ବସ ଏମିତି, ଭଲ ଲାଗୁଛି?
ଆମେ ଦେଖିବାକୁ ଚାହୁଁଛୁ।
ଦେଖ, ଏବେ ଦେଖୁନ, ଏ ସୁନ୍ଦର ଲାଗୁନି?
ଆମେ ଦର୍ଶକ ମାନେ ଦେଖୁଛୁ ବସି।
ବଢ଼ିଆ ସୁନ୍ଦର ଲାଗୁଛି। ଏଇ ବାପା, ସେ ସବୁ ଲାଗି ସାରିଲାଣି ବା? ହଁ, ସବୁ ଲାଗି ସାରିଲାଣି। ତୁ ଉପରୁ ଯାଇନୁ କି? ଉପରୁ ଚାଲ ଚାଲ ଯିବା, ଚାଲ ଚାଲ ଚାଲ। କୋଲ୍ଡ ଡ୍ରିଙ୍କ ପାଇଁ ନେଇକି ଯାଇଛୁ? ହଁ, ପୁରା ଭାଉଜଙ୍କ ସେବାରେ ରହିଛି ପୁରା, ବୁଝିଲୁ? କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଦେଖୁନୁ, ଲକ୍ଷ୍ମଣ ପୁରା ଯାଉଛନ୍ତି, ଏଇ ଦେଖ। ଓ ଦେଖି।
ଲକ୍ଷ୍ମଣ ସାଜିଛି।
ଏ ଭାଇ ସାନ, ଭଲ ଲାଗିଲା? ବର୍ଷାଙ୍କର ଭାରି ଇଚ୍ଛା ଟିକେ ଠାକୁର ଫଟୋ ଲାଗୁ। ଏଇଠି କିଏ ଗୋଟେ କ'ଣ ଏଠି କରୁଥିଲା, ଲୁଚେଇ ଦେଲେ। ହେଁ, ଟୁଟୁନ, ତୁ ଭାଉଜ କାହିଁ ଦେଇଥିଲୁ ଟି? ହେଁ, ଦେଖ ଲୁଚଉଛନ୍ତି କେମିତି। ମତେ ଟିକେ ଦବ ନା? ତମକୁ ଏବେ ଜ୍ୱର ହେଇଛି ବୋଲି କହୁଥିଲ ବୋଧେ, ଥଣ୍ଡା ଜ୍ୱର। ହ୍ୟାଲୋ, ହେଇ।
ମୁଁ ତ ପିଇନି।
ହେଁ, ଓ ଏ ଟୋକା, ର ର ର ର, ସେ ନେଇକି ପଳେଇଲା। ଏ ଟୁଟୁନୁ, ତୁ ନେଇଗଲୁ ନା? ତୁ ଭାଉଜ ଜ୍ୱର ଥଣ୍ଡା ହେଇଛି।
କିଏ କହିଲା?
ତମେ ଏବେ ମେଡ଼ିସିନ ତମ ପାଇଁ ମଗା ହଉଠି ପିକୁ।
ମୁଁ ତ ପିଇନି।
ହେଁ, ତମେ ବାଇଆ ହେଇଗଲଣି, ବୁଝିଲ?
ତମେ ବାୟା।
ତୁ କାହିଁ ଦଉଛୁ? ଫଟୋ ଦ, ଆଉ ନେଇଯା। ପିକୁ, ଜମା ପିଇବନି। ଇଏ ଫଟୋଟା ଯେଉଁ ରହିଲା, ଆଉ ସବୁ ନେଇକିନା ଘର ସେ ସାଇଡ଼୍ରେ କିଛି ଫଟୋ ଲାଗିଲା, ସେ ସବୁ କଭର କରିଦେବା, ନଷ୍ଟ କରିବାନି କିଛି। ଚାଲ, ସବୁ ଧନ ଉଠେଇ ନେଇ ପଳେଇବା। ଆ ତୋର ଏଇ ତୋର ଦୁଇଟା ଫଟୋ ତୁ ଲଗେଇବୁ କୋଉଠି ତାକୁ ନେଇକି? ତୋ ଘରେ କୋଉଠି ଲଗେଇବୁ ତାକୁ?
ମଙ୍ଗଳାର।
ମଙ୍ଗଳା ଲଗେଇବୁ ଦୁଇଟା। ଆଉ କ'ଣ ମୋ ଫଟୋ ନେବୁ କି?
ହଁ।
ଆଁ, କିନ୍ତୁ ନେଇକି ଯାଇପାରିବୁ?
ହଁ।
ତା ପାଇଁ କ'ଣ ଅଟୋ ହେଉଛି? ଆଉ ବଢ଼ିଆ, ଆଉ ଅଟୋ ପକେଇକି।
ବାଇକରେ ବସିକି ଆସିପାରୁନି, କିଛି ଆସିପାରୁନି ଆଉ।
ଯା, ଭଲ ହେଲା।
ସାଇକେଲରେ ବସିକି ପଳେଇ।
ସିଏ ତାର ପସନ୍ଦ କଲା ଏଇ ଦୁଇଟା। ଆଉ କୋଉଠି ଗାଁରେ ସାଇକେଲ ବୁଲୁଛୁ?
ମୁଁ ଇଚ୍ଛା କଥା କହୁଛି।
ନା ମ, ଅକୁଜାବ ଦେଖିଛନ୍ତି ତୋତେ କହୁଛନ୍ତି, ତୁ ମିଛ। ଆଁ, ଟୁଟୁନୁ, ଟୁଟୁନୁ ବୁଲୁଛି କି ସାଇକେଲରେ? ତ ତାକୁ ଅନେଇଲେ କ'ଣ ହବ? ଆଁ, ଦି ଚାପୁଡ଼ କ'ଣ? ଦେଖ, ତାର ଏଇଟା ଗୋଟେ, ସେଇଟା ଗୋଟେ। ନା ନା, ତାକୁ ରଖିଦେବା ଏବେ, ମୁଁ ଗଲା ପରେ ସେ ଯିବ ଆରାମସେ। ତୁ ଥର ତୁ ରହିଯିବୁ ହେଲା, ଆରାମସେ ଯିବ ମୁଁ ଗଲା ପରେ। ଖାଇ ପିଇକି ସୁସ୍ଥ ରହ ଟିକେ।
ଆମ ଦୁହିଁଙ୍କୁ ଦେଖିବା ପାଇଁ ଆସିଛନ୍ତି କିଏ ଜଣେ।
ଏକା ସାଙ୍ଗରେ ପଳେଇ ଆସ, ଜାଣିଲୁ? ଏକା ସାଙ୍ଗରେ ସବୁ ବୋହୁ ପଳେଇ ଆସିଲ। ତମେ ମତେ ନାଜ କରନି ତ। ଜାଣିଲୁ, ଆଜିକାଲି ନାଜ ଆଉ ନାହିଁ। ମୁଁ ଟିକେ ଦେଖିକି ପଳେଇବି। ଫେରେ 7 ବର୍ଷ ଆଇ, ଫେର କେତେ ବର୍ଷ ଆସିବି ତା ଠିକଣା ନାହିଁ। ସେଦିନ ଆଇଦିନ ବସିବି ଏତେ ମା ଟାଇମ୍।
ଲାଇନ୍ ନାହିଁ।
ବସ, ତମେ ସବୁ ବସ। ସେ ବୋହୁ ଆସିଥିଲି ସେଦିନ ଦେଖି।
ଦେଖିଦିଅ, ଦେଖିଦିଅ, ବାଗେଇ ଦେଖିଦିଅ।
ହଁ, ବାଗେଇକି ଦେଖିଦେବି।
ବସି ପଡ଼ ପାଖରେ ନେଇକି।
କାମିନୀ ଯାଇ କ'ଣ କହୁଛି କନି ଏ ଫୋନ କରିକି, ତୁ ଯାଇ ତାଙ୍କ ବୋଉ ଦେଖିକି ଆସିବୁ, 4ଟା ବେଳକୁ ପଳେଇ ଆସିବୁ ତ।
ରଙ୍ଗ ରଙ୍ଗ ମାରିଦିଅ।
ହଁ, ରଙ୍ଗ ପିନ୍ଧିଛି, ରଙ୍ଗ।
ଆଉ ଟିକେ ମାରିଦିଅ ରଙ୍ଗ।
କେନ୍ଦ୍ରାପଡ଼ା ତମ ଘର ନା କୋଉ ଗାଁ? କୋତୁରପୁର। ମୋ ଝିଅ ବାହା ହେଇଛି କ'ଣ ଖତୁଆପଡ଼ା ନା, ସେ ଏବେ ଝିଅ ରହିଛି କଟକରେ ନା। ସେ ଏଇ ରାଘବ ରୋଲ ସିରିଏଲରେ କରେ। ସେଦିନ ଯୋଉ ବାହାଘର ଦିନ।
ଏ ରାଘବ ମାନେ କାହାକୁ କହୁଛନ୍ତି? ମତେ। ମୁଁ ରାଘବ ନୁହଁ, ମୋ ଲିଟୁ ନୁହଁ, ପ୍ରଧାନ। ରାଘବ କେବେ ଥିଲି ନା ଆଉ ରାଘବ।
ମୋ ଝିଆରୀ କ'ଣ କହିବେ କନି? ମୋ ଝିଆରୀ ତ ବାହାଘର କରିଥିଲୁ ତ ଚଉଠି ପର୍ଯ୍ୟନ୍ତ ଖାଲି ମୋବାଇଲ ଦେଖି ତୁ ତାନି ତମ ଗାଁ ବାହା ହଉଛି ଦେଖିବୁ ଆ।
ସବୁ ଭିଡ଼ିଓ ଦେଖୁଛନ୍ତି। ରାଘବ ଦେଖିବା।
ଥରେ ଦେଖେଇଲୁ ଆମ ଦୁର୍ଗା ମଙ୍ଗଳା ଫଙ୍ଗଳା ସବୁ ପାଣି ଫାଣି ହେଉଥିଲା। ସେତେବେଳେ ଡାକିକି ଦେଖିଲା, ଦେଖିପାରି ମୁଁ ଯେମିତି କହିନି ପଚା ଭାଇ ପୁଅ ବୋଲିକିରି କହୁଥିଲୁ, ତା ବାପା ନା ପଚା। ଆମେ ଆମେ ଡାକି ଆଇଛୁ ପଞ୍ଚାନନ ଦା କୁହନ୍ତି, ଆମେ ଡାକୁଛୁ ପଚା ଭାଇ, ପଚା ଭାଇ, ଜାଣିଲୁ? କହିଲେ ଦେଖିବୁ ଆନି, ସେ ସବୁ ଦେଖଉଛି ସବୁ ତମ ମଙ୍ଗଳା, ତମ ଯୋଉ ବିଲକୁ ଯାଇଥାଏ ବାଟ, ପାଣି, ଦୁର୍ଗା ମଣ୍ଡପ ଆନି ଦେଖିବୁ। ସେ ଯେତେବେଳେ ତାକୁ ଦେଖିବ ମତେ ଡାକିବ। ସକାଳୁ ଫୋନ କରିସାରିଲାଣି, ତୁ କେତେବେଳେ ଆସିବୁ କହିଲେ ମୁଁ
ଦେଖିଲେ ଫଟୋ ସବୁ କେମିତି ଲାଗୁଛି ଦେଖ। ଆଉ ତୁ ସିଆଡ଼େ କୁଆଡ଼େ ଅଛି? ଫଟୋ ଲାଗି ସବୁ ଏପଟେ, ମୁଁ ଅନୁ ସିଆଡ଼େ। ଏପଟେ ଫାଷ୍ଟ ଦେଖ, ଏଇଠି ଦେଖ, ଏଇଠି ଗଣେଶ ଠାକୁର ରହିଲେ। ଏପଟେ ଦେଖ।
ଗଣେଶ ସେଇଠି ରଖିଦେଇଛି।
ଭଲ ଲାଗୁନି ଏଣ୍ଟ୍ରିରେ? ହେଁ, ସୁନ୍ଦର ଲାଗୁନି ନା? ବଢ଼ିଆ। ଏପଟେ ଦେଖ, ଜଗନ୍ନାଥ ଠାକୁର ଏପଟେ ରହିଲେ। ଏପଟେ ଫଟୋଟା କେମିତି ଲାଗୁଛି? ହେଁ, ସୁନ୍ଦର, ବ୍ୟୁଟିଫୁଲ୍। ମୋ ଫଟୋ ଲାଗିଛି ଗୋଟେ, ଦେଖିବୁ? ଆ ଦେଖ, ଦେଖ, ଦେଖ ନା, ଲାଇଟ୍ଟା ପଳେଇଲା, ନହେଲେ ଭଲସେ ଦେଖିଥାନ୍ତି। ହେଇଗଲା। ହେଁ, ସେଠି ଗୋଟେ ଲାଗିଗଲା। ଆଉ ହଉ ଯା, ପିକୁ କିଏ ଦେଖା କରିବା ପାଇଁ ଯାଇଛନ୍ତି, ଦେଖି ଯାଇକି ବସ୍। ଦି ଜଣ ତମକୁ କେମିତି ଲାଗିଲେ?
ହେ, ଭଲ ବୋହୂ ଗୁଡ଼ାକ ନେଇ।
ଭଲ ବୋହୂ ନୁହଁ?
ନା।
ଏଇ, ତମେ ରିଜେକ୍ଟ ହେଇଗଲ ଦି ଜଣ, ହେଲା।
ଏଇ ମୋ ସାଥୀ ଦେଖୁଥିବ ମୋ ଝିଆରୀ।
ତମ ଝିଆ ଦେଖୁଛ, ତମେ କହିକି ଗଲ ଭଲ ବୋହୂ ନୁହଁ, ତମ ଝିଆରୀ ପାଟି କରିବ ତମକୁ। ଏଁ, ଫାଇନାଲ ତ ଭଲ ନୁହଁ? ଏଁ।
ସେ ଉପର ବାଲା ଜାଣେ ମୋର ଫାଇନାଲ ହେଲା କି ଫାଇନାଲ।
ଖୁସି ଦେଖୁଛ ଭଲ। ଏ ମୁଁ ଗାଧେଇ ନାହିଁ ଏପର୍ଯ୍ୟନ୍ତ, ବୁଲୁଛି ଗିଡ଼ି ଗିଡ଼ି ହେଇକି। ଏମାନେ ପଳେଇଲେଣି, ଶାଶୁ ବୋହୂ ଆସିଲେଣି ଖାଇବା ପାଇଁ। ଭୋକ ଲାଗିଲାଣି। ଆଉ ତୁ ମୋ ପାଇଁ ଟିକେ ଅପେକ୍ଷା କରୁନୁ ବୋଉ?
ଭାତ ମାଣ୍ଡିବ।
ନା, ଭାତ କାଇଁ ବାଡ଼ିବ, ମୁଁ ଦେଖିଯିବା। ଓ ତରକାରୀ, ତମେ ସମସ୍ତେ ସାଙ୍ଗ ହେଇ ବସିଯିବ ନା କ'ଣ? ହ୍ୟାଲୋ, ତମେ ଖାଇବ ଟିକେ?
ନା, ମୁଁ ଏଇ ଖାଇନି।
ହଉ, ଦୁଲେଇ ସେପଟେ ବସିଛି। ଆଉ ହ୍ୟାଲୋ, ତମେ କୁଆଡ଼େ ଯାଉଛ?
ଗାଇସ୍, ବର୍ତ୍ତମାନ ଆମର କାମଦାମ ସବୁ ସରିଯାଇଛି ଆଣ୍ଡ ଆଜି ଆମର ଦୁଇ ଜଣଙ୍କର ପ୍ଲାନ୍ ଥିଲା ଏଇଆ କି ଯେ ଆମେ ଦୁଇ ଜଣ କ'ଣ କରୁଛ ତମେ? ଆଜି ଆମର ବେଡ଼ସିଟ୍କୁ ଚେଞ୍ଜ କରିବୁ। ଅଲରେଡ଼ି ପିକୁ କାଢ଼ି ଦେଇଛନ୍ତି ପୁରୁଣା ବେଡ଼ସିଟ୍ଟାକୁ, ନୂଆ ଆଜି ଗୋଟେ ପଡ଼ିବ ନା କ'ଣ? ନୂଆ ଆମକୁ ମିଳିଥିଲା ବା ଆସିଥିଲା, ଦେଖିବା। ଏଇଟା ପିକୁ ମିଳିଥିଲା ନା କ'ଣ କିଣା କି?
ମିଳିଥିଲା, ମୁଁ ନେଇକି ଆସିଛି, ମିଳିଥିଲା।
ସରି, ମୁଁ ତ ସେଇଥିପାଇଁ କଲି। ଆଉ ଯେଉଁଟା ମିଳିଥିଲା ସେଇଟା ତାକୁ ବୋଧେ ରଖିଦେଇଛନ୍ତି, ବଟ୍ ଏଇଟା ପିକୁ କିଣିକି ଆଣିଥିଲେ। ଏଇଟା କହିବେନି ଯେ ଏଇଟା କେଉଁଠୁ ଆଣିଲେ ଅନଲାଇନ୍ରୁ, ସେ ଅଫଲାଇନ୍ ମାର୍କେଟରୁ କିଣିକି ଆଣିଛନ୍ତି ନା କ'ଣ? ରହିଥାଉ, ଆମେ ଦୁଇ ଜଣ ମିଶିକି ବର୍ତ୍ତମାନ ସଜାଡ଼ି ଦଉ। ପିକୁ, ଏଟାକୁ ଗୋଟେ କାମ କରିବା, ଏଇଟାକୁ ଗଦିଟାକୁ କାଢ଼ିଦେବା, କାଢ଼ି ଦେଇକିନା ସେ ଯେଉଁ ଟ୍ରଲି ବ୍ୟାଗ୍ ଗୁଡ଼ା ତା ଭିତରେ ପୁରେଇଦେବା। ଚାଲ।
ମୋ ପେଟ ଦରଜ ହଉଛି।
ମତଲବ କାମ ବର୍ତ୍ତମାନ ତମେ ନିଜେ କହୁଛ ସେ ବ୍ୟାଗଟାକୁ ମୁଁ ରଖିବି ବୋଲିକି, ଯେତେବେଳେ ମୁଁ ରଖିବା କଥା କହୁଛି ମୋ ପେଟ ଦରଜ ହେଉଛି। ତୁ ଟୁନୁ କୁଆଡ଼େ ଲାଗି? ତୁ କ'ଣ ପଳେଇଲୁଣି ଏଠିକା? ବସ୍ ଏଇଠି, ତୁ ଏଇଠି ବସ୍। କ'ଣ କହୁଛ, କରିବା ନା ନାହିଁ? ତାହେଲେ ଠିକ୍ ଅଛି। ବର୍ତ୍ତମାନ ଟାଇମ୍ ହେଉଛି 5ଟା ହେଇଛି, ତମେ ଏତେବେଳଠୁ ଠାକୁର ପୂଜା କରିବ ନା? 5ଟା ବେଳକୁ କିଏ ଠାକୁର ପୂଜା କରେ? ଟୁଟୁ ହସୁଛି। ସବୁ ଏଇଠି ପକେଇ ଦିଅ। ହେଉଛି ପିଲୋ କଭର ଇଏ କ'ଣ ଉପର ଛାଡ଼ ତୁ ଛାଡ଼, ମୁଁ ଏଇଟା କାଢ଼ିଦିଏ, ଏଇଟା ରଖିଦେ ସାଇଡ୍ କରିକା, ଯୋଉଟା ମୁଁ ଏଇଠି ପକେଇବା ପାଇଁ ହବ ସେଟା ପକେଇ ଦଉଛି। ନୂଆ ବେଡ଼ସିଟ୍ ମୁଁ କେମିତି କରେନି ଦେଖୁଛ? ପିକୁ, ଏକ କାମ କରୁ, ମୁଁ ଟେକି ଦଉଛି।
ଏବେ ପୁରେଇବାନି, ପहले ମୁଁ ସେଟ୍ ତ କରିଦିଏ।
ମୁଁ ଟିକେ ଦେଖିଦିଏ। ତମେ ଯଦି କୌଣସି କାମ କରିପାରିବନି, ମାନେ ସ୍ଲୋ ପ୍ରୋସେସ୍ ରହିବ, ତାହେଲେ ମୁଁ କେମିତି କ'ଣ ମୋ ସହିତ ଫାଷ୍ଟ ଚାଲିବ ତମେ? ଟୁଟୁ, ଭାଉଜ ଭେରି ସ୍ଲୋ କହିଦେ, ଭେରି ମଚ୍ ସ୍ଲୋ ତମେ।
ଏତେଟା ବ୍ୟାଗ୍ ହେଲାନି, ମୁଁ ଜିନିଷ ପୁରେଇବିନି।
ଆଉ ତମେ ତାହେଲେ କାହିଁକି କହୁଥିଲ ମୁଁ ବେଡ଼ସିଟ୍ ପକେଇବି, ଆସ ଆସ?
ବେଡସିଟ୍ ପକେଇବି ତା ଉପରେ।
ବେଡ଼ସିଟ୍ ପକେଇ ସାରିଲା ପୁଣି ଟେକିବି, ପୁଣି ବନ୍ଦ କରିବି ନା ନାଇଁ?
ଏବେ ମୁଁ ସଜାଡୁ ନଥାନ୍ତି।
ତାହେଲେ ଏଇଟା ପଛରେ କରାହବ।
ନା ନା, କର।
ପୁରେଇ ଦଉନ ଆଣିକି।
ରୁହ, ମୁଁ ଜିନିଷ କାଢି ସାରେ।
ଏଠି କାମ ନୁହଁ।
ଜିନିଷ କାଢି ନାହିଁ, ପୁରା ପୁରା କରୁଛନ୍ତି।
ଏଟା
ଏଠି ବୋଲୁ।
ଦେଖୁଛ?
ପୁରା ଆନ କ'ଣ ଆହୁରି ଦେଖନ୍ତୁ କେତେ ସବୁ ଜିନିଷପତ୍ର ରଖିଛନ୍ତି, ମାନେ କାହାକୁ ଦେଖିନାହାନ୍ତି। ଯେଉଁମାନେ ଆମର ବ୍ଲଗ୍ ଦେଖୁଛନ୍ତି, ଆମ ଘର ଭିତରେ ଦେଖନ୍ତୁ, ଦେଖନ୍ତୁ ଯେଉଁ ଆଟା ସବୁ ରଖିଛନ୍ତି, ଯେଉଁ ଟ୍ରଲି ବ୍ୟାଗ୍ ସବୁ ରଖିଛନ୍ତି, ସେ ସବୁ କେତେ ପ୍ରଡ଼କ୍ଟ ରହିଛି। ଗୋଟେ ଗୋଟେ କିଛି ବାଣ୍ଟି ସାରିଲେଣି, ଆହୁରି ବି ଥୁଆ ହେଇଛି ପଳାଏ ଖଣ୍ଡେ। ଦେଖ, ଆଉ ଗୋଟେ ଶାଢ଼ୀ। ଭାଇ, ଶାଢ଼ୀର ଦୋକାନ ଖୋଲିଦେବି ମୁଁ ଏଠି।
ଏଇଟା କିଏ ଦେଇଥିଲା?
ଏଇଟା କିଏ ଦେଇଥିଲା? ଆମକୁ ଦେଇଥିଲେ କି ଆଉ?
ଏଇଟା ତମେ ଆଣିନଥିଲ କୋଲକାତାରୁ?
ମୁଁ ଆଉ ଗୋଟେ ଏତେ ଦିନ ହେଲାଣି ଆଉ ମନେ ଥିବ? କୋଲକାତା ଯୋଉ ଟ୍ରିପ୍ କରିଥିଲୁ ଭୋଳା, ମୁଁ, ସ୍ମୃତି ଏରିଆ, ମନେ ଅଛି? ସେଇଠି ଶାଢ଼ୀ ଆଣିଥିଲି। ସବୁ ଯାକ ଶାଢ଼ୀ ନେଇକି ଯାଇଛନ୍ତି। ଆଉ ଟୁଥପିକଟାକୁ ମୁଁ ରଖିବି, ମୋର କାମରେ ଆସିବ ଏଇଟା। ପିକୁ, ଏଇଟା ରଖିଦିଆ। ଥାଉ ବାସ୍। ତମେ ନିଜେ ବି ଜାଣିନ ପିକୁ, କୋଉ ମାନେ କ'ଣ ଆଣିଛ କ'ଣ ନେଇ, ଆଉ ମନେ ନାହିଁ ନା? ଓହ ଟୁଟୁନ, ଟିକେ ଏସି ସୁଇଚଟା ଅନ୍ କରିଦେନି, ଭାରି ଗରମ ହେଉଛି ମୋତେ। ମାରିଦେଲୁ।
अच्छा नहीं।
ସୁନ୍ଦର ହେ ୟାର। ୟାର କ'ଣ ସେଟ୍ ଫେଟ୍ କ'ଣ ଟିକେ କହିଦିଅ ଦେଖି।
आरो शेड का नाम कुछ नहीं लिखा।
ସିକ୍ରେଟ୍। ଟିକେ ଦଉନ, ମୁଁ ଦେଖାଉଛି।
03 बस।
03। ଭାଇ ଦେଖ, ସିଏ ମତେ ୟା ପରେ ପଚାରିନି ଭାଇ କୋଉ ସେଟ୍, ସଙ୍ଗେ ସଙ୍ଗେ ପୁରା ଲାଇଭ୍ ଆପ୍ଲାଏ ହେଇଗଲା। ଦେଖୁଛନ୍ତି ପୁରା, ଦେଖନ୍ତୁ ଲିପଷ୍ଟିକ୍ ପୁରା ଲାଇଭ୍। ଏପଟ ବ୍ୟାଗରୁ ସେଇ ବ୍ୟାଗରୁ ଏସବୁ ବାହାରିଲା। ୟା ଦେହର ଫୁଲି ଲୋଡେଡ୍ ଯୋଉ ଜ୍ୱାଇଁ ବାକ୍ସ ଥିଲା, ସେଟା କାହାର? ସେଟା କାହିଁ?
ସେଟା ଅଛି, ସେଟା।
ଆଉ ଗୋଟେ ବ୍ୟାଗ ଫୁଲି ଲୋଡେଡ୍ ହେଇକି ଅଛି ପୁରା ଏଇ ସବୁ ପ୍ରଡକ୍ଟ। ଏଟା ଲଗେଇଲୁ, ଦେଖିଲୁ, ପସନ୍ଦ ଆସିନା? ଓ ରେଡି, ତୁ ଲଗେଇବୁ ତ? ଆଁ, ତୁ କନଫ୍ୟୁଜ କାହିଁକି ହଉଛୁ? ନେଇଯା।
ସେଟା ଶୁଣୁନା ନହେଲେ।
ଏଟା ନେବୁ ନା ଏଟା ନେବୁ ନା ଏଟା ନେବୁ? କୋଉଟା ନେବୁ କହ? ମାରିଦେ ଏଇଟା। କୋଉଟା ନେବୁ କହୁନୁ? ଦେ ଦେ, ଦିଟା ଦେଖିଦେ ତୋର। ଆଉ ଦିଟା ଗୋଟେ ଜାଗା ଦିଟା ପକା ନା, ଆରପଟ ହାତରେ ପକା, ଆରପଟ ହାତରେ ପକା। ଏଇଟା କ'ଣ?
ଇତିଲିକୁ ଦବ ଏଇଟା।
ଇତିଲ, ଇତିଲ ଦେଖିଲେ ଖୁସି ଯିବ। ରହିଥା, ଇତି ଡାକିଆ। କୋଉଟା ନେବୁ ଦିଟା ଭିତରୁ କୋଉଟା? ଆରଟା ପସନ୍ଦ ଆସିଲା ତାର, ଏଇଟା ପସନ୍ଦ ଆସିଲା।
ମୁଁ କଣ ଜାଣିନି କଣ ଭଲ ଲାଗିବ।
ହଁ, ତମେ ତ ସବୁ ଜାଣି ରଖିଛ। ନେ, ସେଟା ରଖିଦେ ଆଉ।
ଏଇଟା ଭଲ ନାଇଁ, ବଡ଼ଟା ଏଇଟା, ସେଇଟା ରଖ।
ବୋଉ କ'ଣ କଥା, ମୁଁ ଏବେ ବ୍ଲଗ୍ ଅପଲୋଡ଼ କଲି କିଛି ସମୟ ଆଗରୁ, ବୋଉ ଅଧଘଣ୍ଟା ଖଣ୍ଡେ ଦେଖିକି ଆଇଲା। ତୁ ଆମ ଘର ସିରିଏଲ୍ ଚାଲିଛି, ତୁ ତୋର ସେଇଆକୁ ଦେଖୁଛୁ ନା କ'ଣ? ଆଉ ସିରିଏଲ୍ ଦେଖୁନୁ ତୁ? କିଛି ନବୁ କି ଏଠିକା? ନବୁ କିଛି? ଏଇ ଫେୟାର ଲଭଲି ନବୁ? କ'ଣ ହେଲା?
ତା ଦେହରେ କଣ ପଶିଗଲା।
ସେ ଇଏଟା ବାଜିଥିବ ବା। ହଁ, ରଖିଦିଅ। ବୋଉ, ଫେୟାର ଲଭଲି ନବୁ? ଦେଇଥିଲେ ଏବିକୁ ମାନେ କେତେ ଜିନିଷପତ୍ର ଏଠି। ମୁଁ ଗାଁରେ କହୁଛି କ'ଣ ବିକ୍ରି କରିଦେବି ନା କ'ଣ କହୁଛୁ? ଏଁ, ଦେଖିନି। ଏଟା ହେଉଛି ବଡି ୱାଶ୍।
ଏଟା କାଜଲ।
କାଜଲ, ହଁ। ତୁ ମୁଁ ଆଉ କିଛି ହେଲ୍ପ କରିବି ତୁମକୁ? ଓଇ, ହେଲ୍ପ କରିବି ନି? ଏଠିକି ଆଇଲୁ। କ'ଣ ହେଇଛି? ଠିଆ ହେଇକି ଟିକେ ଠିଆ ହେ, ଭଲସେ ଠିଆ ହେ। ପାଦ ଏମିତି ଛାଟିଦେ ଟିକେ, ଏମିତି ଛାଟିଦେ, ଛାଟି ଦଉନୁ। ଓ ବସି ପଡ଼, ବସି ପଡ଼, ବସି ପଡ଼, ଏଇଠି ବସି ପଡ଼େ। ଅପା, ପୂଜା କଲୁଣି? ପୂଜା କଲୁଣି? ଯିବୁ? ଏଇ ପିଲା ଦେଇଦିଅ ସନ୍ଧ୍ୟା। ମତେ ଭୋକ ଲାଗିଲାଣି ଜୋରସେ। କ'ଣ ଅଛି ଆଉ ଖାଇବା ପାଇଁ? ତ ମାଛ ଦରକାର ନା ଆମ ଏବେ। ହଁ, ଏବେ କ'ଣ ବାସନ ଫାସନ ମଜା ଚାଲିଛି? ହଉ, ତୁମେ କରିଦିଅ, ମତେ ଟିକେ କ'ଣ ଖାଇବା ପାଇଁ ବ୍ୟବସ୍ଥା କର। ଫ୍ରିଜରେ କିଛି ଅଛି କି? ସବୁ ଖାଇବା କି ପିଠା?
ପୋଡ଼ ପିଠା।
ପୋଡ଼ ପିଠା। ଚାଲ, ବହୁତ ଦିନ ପରେ ପୋଡ଼ ପିଠା। ନା, ବିକୁ କ'ଣ ଶିଖିଛନ୍ତି? ତମ ପୋଡ଼ ପିଠା ଶିଖିଛ ବିକୁ?
ପୋଡ଼ ପିଠା ଦେଖିଲି ଏବେ।
ଏଁ, ଦେଖିଲ?
ଖାଇ ପକେଇଲେଣି କଣ ସବୁ?
ଇଏ ତ ଖାଇସାରିଲେଣି, ଆମ ପାଇଁ ଖାଇବା।
ହଁ, ସେ କୋଉଠୁ ଖାଇଲେଣି?
ଏ ଦେଖୁନ।
ମୁଁ କାଟିକି ଦଉଛି ନା।
କେବେ ତମେ କରିଥିଲ, କୋଉଦିନ?
ଆଜି।
କୋଉଦିନ କରିଥିଲ?
ହେଇଗଲାଣି 4-5 ଦିନ।
ରେ, ଇଏ ପୋଡ଼ ପିଠା କଣ ପାଇଁ ହେଇଛି ମୁଁ ବୁଝିଗଲି। ମୁଁ ବୁଝିଗଲି। ତମେ ଜାଣିଲ ନା? ଇଏ ସେଦିନ ଯୋଉ କହୁଥିଲ ଟି, ମୁଁ ନଡିଆ କୋରିକି ନା କରିଦେବି ଲିଟୁନୁ।
ପିଠଉ ଥିଲା, ବିରି ପିଠଉ।
ସେଇଟା ଟି ଇଏ ମାନେ ହଠାତ୍ ଆଉ ପୋଡ଼ ପିଠା, ଇଏ ସିଜିନ ନୁହଁ। ମୋର ହଠାତ୍ ମନେ ପଡ଼ିଗଲା।
ଲାଗୁଛି, ମୁଁ ଏବେ ଜାଣିଗଲି ଖଟାଟା କଣ ପାଇଁ ଲାଗୁଛି।
ଟିକେ ଖଟା ଲାଗୁଥିଲା। ହଁ, ଇଏ ପିଠଉ ଥିଲା, ସେଇଥିପାଇଁ ଇଏ କରିଛନ୍ତି। ଦେଖ, ନିଅ ଟିକେ ଖାଅ।
ମୁଁ ଖାଇସାରିଲି।
ହେଇକୁ ଡାକି ଆଣିଛ ମତେ ଆଉ।
ନା, ସେ ଖାଇନି।
ଭଲ ଭଲ ଭଲ।
ଆମେ କୌଣସି ଜିନିଷ ୱେଷ୍ଟ କରୁନା।
ତମେ ଦି ଜଣ ନିଅ। ଶୁଣ।
ଠିକ। ପୋଡ଼ ପିଠା ଦେଖୁନାହାନ୍ତି, ପୁରା ପୋଡ଼ି ପକେଇ, ସରି, ପୁରା ପୋଡ଼ ପିଠାଟା ପୋଡ଼ି ପକେଇନି, ତା ପଛପଟେ କିଛି ନାହିଁ, ପୋଡ଼ା ହେଇନି।
ତୁ ବାହା ହଉଛି ଆଗରୁ କହିବୁ ମୁଁ କୁଡ଼ୁକୁଡ଼ିଆ ପିଠା ଖାଇନି।
କୁଡ଼କୁଡ଼ିଆ ମାନେ ଇଏ ପୋଡ଼ା।
ତୁ କହିବୁ ଅନାନି, ସିଏ କହିବ ମୋର ପିଠା ପୁରା ପତଳା ହେଇଥିବ, କୁଡ଼ୁକୁଡ଼ୁ ଯେମିତି ଲାଗୁଥିବ। ତୁ ବା କହୁ।
ଆରେ ପିଠା ଖାଇବି ନା କଣ ପୋଡ଼ ପିଠା ଖାଇବି ଏମିତିଆ ପୋଡ଼ା କରିକି?
ମୁଁ ଯେମିତି କରୁଛି।
ଏଟା ପୋଡ଼ ପିଠା ପୋଡ଼ି ଦେଇଛନ୍ତି।
ହଁ ନା, ମୁଁ ଚକୁଳି ପିଠାଟା ଟିକେ କଡ଼କଡ଼ିଆ କରି ଖାଏ, ଏ ଭଲ ଲାଗେ। ଇଏ ପିଠା କଣ ଏମିତିଆ ପୋଡ଼ା?
କହିଲି କଦଳୀ ପତ୍ର।
ତା ମୁଣ୍ଡକୁ ମାରିଲେ ଇଏ ଫାଟିଯିବ। ହ୍ୟାଲୋ, ତା ମୁଣ୍ଡକୁ ମାରିଲେ ଫାଟିଯିବ। ଟେଷ୍ଟିଂ କରି ମୋ ବୋଉ ମୁଣ୍ଡ ମାରିବି। ଆରେ ମୁଁ କଣ ସତରେ ମାରିବି? ତୁ କଣ ଭାବି ପାରିବି?
ଟମାଟୋ ନା କଣ ଆଉ ଦେଶୀ ଟମାଟୋ। ଏଠି ସବୁ
ଟମାଟୋ କାଇଁ କହୁଛ? କୁହୁଡ଼ିରେ ପକେଇବ? ନୋ ନୋ ନୋ, ପୁରା ଇଏ ହେଇଯିବ।
ପିଆଜ କାକୁଡ଼ି ଖାଇଛୁ ନା ଏବେ?
ପିଆଜ କାକୁଡ଼ି ପକେଇବ, ଯିଏ ଛୋଟ ଛୋଟ ପକେଇବ ଖାଇବା।
ଏଇ କୁରକୁରି ପକେଇଲନି ଆଗରେ।
ଟୁଟୁ ଆଣିବୁ, କୁରକୁରି ଆଣିବୁ।
ଆଳୁ ଚିପ୍ସ ତ ଏଇଟା।
କାକୁଡ଼ି ମାକୁଡ଼ି ପକେଇଲେ ନା କଣ?
ଆଳୁ
କୁରକୁରି ପକେଇଦିଅ, ତାପରେ ନିମ୍ବୁ ପକେଇଦିଅ, ଖାଇଦିଅ, ବଢିଆ ଲାଗିବ।
ଆଳୁ ଚିପ୍ସ।
ତମେ ଖାଇବ? ତମେ ଖାଇବ? ପିକୁ, ତମେ ଖାଇବ?
ନା।
ସେଇଥିପାଇଁ ବନଉଛି ଆଉ ଇଏ ଖାଇବ।
ସେ ଖାଇ।
ଭଲ ଲାଗିବ, ଖାଇବ।
ମୁଢି ପାଗ କଣ
ରୁହ, ରୁହ, ଧନ ଯା।
ଗୋଟେ କରିଦିଅ।
କୁରକୁରି ନେଇକି ଯା।
ଇଏ ଯିବ, ସେ ରାତିରେ ଆଉ ଯିବନି।
ଟୁଟୁ ଜିତି ଯିବନି? ହଉ ଯା ଟୁଟୁ, ତୁ ଯିବୁ ବାହାର ପଟୁ ଯାଇକି ନା ବାସନ୍ତୀ ଅପାକୁ ଡାକିଦେବୁ। ଯା, କହିବୁ ଆ ପୋଡ଼ ପିଠା ଖାଇବୁ, ହେଲା? ପଇସା ନେବୁ। ଚାଲ, ମିଟିଂ ସରିଲା ତୋର, ଆସ ଖାଇବୁ। ହଁ, ଆରେ କହୁନ, ତମ ପାଇଁ ଏଇଖିଣା କହୁଥିଲ।
ମୁଁ କହିଦେଲି।
କହିଲା ତେଢା ମେଢା।
ଗୋଟେ ମୁଢି ପାଗ ବନେ ଯେ ତେଢା ମେଢା କୁରକୁରି। ଆଉ ଉଠ। ହଁ।
ତାପରେ ଚଢି ଯାଉଛୁ ନା?
ଚଢ଼ିଯିବି କାହିଁକି? ସେ ବସିଛି ବାଟଟାରେ କି ଆଉ କ'ଣ କରିବି? ଇଏ ତାଙ୍କର ଦେଖୁନ, ମୁଢ଼ି ପାଇଁ ପାଗ କ'ଣ ବନେଇଛନ୍ତି, ଚୋପା ଫୋପା କାଟି ରେଡ଼ି। ନା, ମୁଁ ଖାଇବିନି, ତମେ ଖାଅ। ସେଟା ବନା, ସେ କୁରକୁରି ନେଇକି ଆସୁ। ଟୁଟୁନୁ ଆଇଲାଣି?
ଗ୍ରାଣ୍ଡ welcome.
କିଏ? ଏ କିଏ? ଆରେ ଗୋଟେ ତାଳି ମାରିବୁ। ଏଥିରେ ହେଇଥିଲେ ହେଲା। ରେଡ଼ି? ମୁଁ କହିବି 3 2 1, ସମସ୍ତେ ତାଳି ମାରିବ, ହେଲା? ଓକେ, 3 2 1, ତାଳି। ଓ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ତମେ କୋଉଠି ଥିଲ? ଓ ଆସ ଟିକେ ଖାଇବ ପୋଡ଼ ପିଠା, ତମକୁ welcome କଲେଣି। କି ପିଠା ମାନେ ପୋଡ଼ ପିଠା, ଅଦିନିଆ ପୋଡ଼ ପିଠା ୟା ନା। ହେଇଦେ ଆଗେ ଇତିଲି କ'ଣ ରଖିଛ ନା, ଅଦିନିଆ ପୋଡ଼ ପିଠା। ପଛପଟେ ଖାଇବୁନି, ଖାଇବୁ କେବଳ ମଝି ପିଠା, ବୁଝିପାରିଲୁ? ଅଦିନିଆ ପୋଡ଼ ପିଠା ହେଇ କରୁଛନ୍ତି ସାନ, ଦେଖୁନ, ଦେଖୁଛୁ ତ? ଆଜ ତୁ ଖାଇବୁ ନା ନାଇଁ ଏତିକି କହ ଖାଲି। ନା, ଦିଅ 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 ଦିଅ। ସିଏ ଏପଟୁ ପଳେଇ ଆ ଆ।
ହଁ, ଜାଳିକିନା।
କ'ଣ ଜାଳି? ମୁଁ ସେଇ କଥା କହିଲି ଲୋ, ପଛପଟେ କାହାକୁ ଅପା ମାଇଲେ ତା ମୁଣ୍ଡ କଣା ହେଇଯିବ। ଏତିକି ଦିଅ, ଏତିକି ଦିଅ। ସେ କ'ଣ ହେଇ ନେଇଗଲା?
ମୁଁ କାଟିକି ଦେଇଛି।
ଏଇ ପାଟା କ'ଣ ମଝି ଚିରି ଦଉଛ କି?
ହଁ।
ଏ କୁରକୁରି ନୁହଁ।
ଓହୋ, ନା, ଏଇଟା ବା ଏଇ ବା ତେଡ଼ା ମେଡ଼ା ଆଣିଛି।
ନା ଅରେ ନା, ଏଇଟା ପକେଇ କର। ସାନ ମୁଢ଼ି କାହିଁ ଦିଅ, ପକେଇ କରନ୍ତୁ। ତୁ କ'ଣ ଏକା ଚାରିଟା ନେଇକି ଆଇଲୁ? ଆଁ, ନେଇ ଆସ, ନେଇ ଆସ, କର କର କର। ବୋଉଲୋ, ଖାଲି ସମସ୍ତେ ପାଟି କରୁଛନ୍ତି। ଯେତେବେଳେ ଏ ଫୋନ୍କୁ ନୂଆ ନୂଆ ମୁଁ କିଣିଥାଏ, ସେତେବେଳେ ମାନେ ଭାରି କେୟାରଫୁଲ୍, ମାନେ ଏମିତି ରଖିବି ଏପରେ ଗୋଟେ ପେପର ପକେଇକି। ଏବେ ଆସୁଛି, ହଁ, ଏଇଠି ପଡ଼ିଥାଉ, ମାନେ 4-5 ଦିନ ପରେ ନର୍ମାଲ, ମାନେ ଗ୍ୟାଜେଟ୍ ଯେତେ ଟଙ୍କା ବି ହଉ। ଆଁ? ଭାଇ ମାନେ ଘର ଭିତରେ ତାକୁ ଜାଗା ମିଳିଲା ତ। ବାବା, ମୁଁ ଯେତେବେଳେ ମୋବାଇଲ କିଣିଥିଲି, ମୁଁ ବି କହୁଛି ନର୍ମାଲ, ମୁଁ ଏମିତି ନର୍ମାଲ ରଖେ। ମୋ ଭାଇ ଯେତେବେଳେ ମୋବାଇଲ କିଣିବ, କହିବ ଘର ଭିତରେ କୋଉଠି ଅଛି ଜାଗା ଯୋଉଠି ମୁଁ ମୋବାଇଲ ରଖିବି? ସେଠୁ ହଁ, ବହୁତ କହିଲେ ଗୋଟେ କାମ କର, ବ୍ୟାଙ୍କ ଲକର ଭିତରେ ଯା ପୁରେଇକି ଚାପଡ଼ି ଦେବୁ। ସିଏ ଫାଷ୍ଟ ଯେତେବେଳେ ନୂଆ ମୋବାଇଲ କିଣିଥିବ, ମାସେ ଖଣ୍ଡେ ନେଲାନି, କଲେଜ ଫଲେଜ ନେଲାନି। କହିଲା, ଲିଟୁ, ତୁ ଏଇଠି ଟିକେ ଟିକେ ଚଲଉଥା, ଘରେ ଚୁପଚାପ ରଖିଥା। ଏଇ କୋଉଠି ରଖିବି ମୁଁ କିଛି ଜାଣିପାରୁନି। ପେପର ଫେପର ପକେଇକି ରଖିବ ସବୁ। ମାନେ ତାର ଏତେ ମୋବାଇଲ ପ୍ରତି ସେନ୍ସିଟିଭ ସିଏ। ହଁ ବା। ମୁଢ଼ି କାହିଁ? ତମେ ଏଇ କ'ଣ କରୁଛ ବିକୁ? ଏ ହେ, ଗୋଟେ ଚିକୁ, ଏଇ ଗୋଟେ କମେଡି ଭିଡ଼ିଓ ଥିଲା, ଦେଖିଛ? କୁରକୁରେ ଚିକେନ। ଏଟା ହଉଛି କୁରକୁରେ ମୁଢ଼ି ନା କ'ଣ? ଆଉ ମୁଢ଼ି ପଡ଼ିବ ନା କ'ଣ? ସେଇଭଳିଆ ଖାଇ ଦେଇଥାନ୍ତ ତମେ। ଏ ହେ ସାନ ଆଉ ଇଏ କ'ଣ କହୁଛ, ଲେମ୍ବୁ ଫେମ୍ବୁ ପକେଇ ସେଇଭଳିଆ କରିବେ।
ପକେଇ ଦିଅ ମୁଢି, ମୁଁ ମୋର ଖାଏ ନା ସେମିତି।
ଓ, ତମେ ଏମିତି ଖାଅ। ଆମେ ତ ଗୋଟେ ନୂଆ ରେସିପି ଜାଣିଲୁ, ଦେଖ।
ମୁଢି ନାହିଁ।
ମୁଢ଼ି ଅଛି ନା? ମୁଢ଼ି ଆମ ଘରେ ଷ୍ଟକ୍ ସବୁବେଳେ ମ। ଏଇ ଦେଖ, ଏଇ ବାହାରିଲା। ତାହେଲେ ପକାଅ।
ହଁ, ତମେ ସମସ୍ତେ ଖାଇନା, ଏବେ ଖାଇବ।
ହଁ, ସରିଯିବ।
ତୁ ଖାଇବୁ ତ? ତୁ 4 ଦିନ ପରେ ଖାଇବୁ। ମୁଁ ଏତିକି ଖାଇଦିଏ।
ମୁଁ ଏମିତି ଝୁଟା କରନ୍ତି। ଲେମ୍ବୁଟା ଚୁପୁଡ଼ ଚୁପୁଡ଼ ନା ଧରିଲେ କଣ ହବ?
ଏଇକିନା ଗୁଳେଇ ଗାଳେଇକି ସବୁ ମିଶେଇ ଖାଇବେ, ମୁଁ ଟିକେ ନେଇଗଲି, ଝୁଟା କରନ୍ତିନି।
ଏଇଟା ଚିପନ।
ଦିଅ।
ଏଇ ଦେଖୁନ।
ମିକ୍ସଚର।
ଧୋଇକି ଆଣୁ।
ମିକ୍ସଚର କାଇଁ ଆନୁ?
ଧୋଇକି
ଚେନାଚୁର କହୁଛୁ କାହିଁକି ଏଠି ତାହେଲେ?
ପକେଇବି।
ସିଏ କହିଲେ ବାର ମଜା।
ପକେଇବି।
ସିଏ ଚେନାଚୁର ଟିକେ ପକଉନ।
ଅପା କଣ କହିବେ? ଚେନାଚୁରୁ, ଚେନାଚୁରୁ।
ଗୁଳି ଦଉନ। ୱାଓ।
ଆଜି ସବୁ ଏକ ଗୋଟେ ଜାଗାରେ ବସିଛନ୍ତି ଆଉ।
କୋଉଟା? ନାଇଁ, ଏତେ ପକେଇବ ଖଟା ହେଇଯିବ ନା?
ଆରେ, ବହୁତ ବड़ा है ये।
ତେଲ ଲଙ୍କା ପକେଇନି କି?
ଏଠୁ ପାଣି ବି ବାହାରୁନି। ତାକୁ କାଟି ଦେଇଛି ଭୁଲରେ।
ଇଏ କେବଳ ବାସ୍ନା ଲେମ୍ବୁ ପାଣି ଖାଲି।
ଏଇଟା
ଲଙ୍କା ପକେଇନି କି?
ଇଏ ଆଖି ପକେଇ ଦିଅ।
ଏ କଞ୍ଚା ଲଙ୍କା ପକେଇନି କି?
କଞ୍ଚା ଲଙ୍କା ପକଉନା।
ମତେ ଲାଗୁଛି ଜେଲ ଭିତରେ ଖାଉଛି। ଆମେ ବି ଏମିତି ଦେଇଦେବୁ ଚାଟକି।
ଓ ଚେନାଚୁର ଖାଲି ଖାଉଛୁ।
ଚେନା ଦଉ ଆଣିବି, ମୁଁ କୋଉଠୁ ଆଣିବି?
ତମେ ଚିପୁଡ଼ିଛ।
ସରି ସରି।
କୋଉଠି
ଏଇ ଆଚାର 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 ଟିକେ ପାଣି।
ପାଣି ନାହିଁ ତାହେଲେ କରନି। ଗୋଟେ କାମ କର, ଏଟା ଟିକେ ଚାଟି ଦିଅ।
ଚେନାଚୁର କୋଉଠି ଅଛି? ପୁରା ଗୋଳେଇ ଦିଅ।
ଲଙ୍କା ପକେଇ ଦଉନ।
ଫାଇନାଲି ଏମାନେ ଘଣ୍ଟାଏ ପରେ ଆଜ୍ଞା କରିବେ। ଖାଇଲା ବେଳକୁ ଘଣ୍ଟା ଖଣ୍ଡେ ଖାଲି ଗପୁଛନ୍ତି, ଗପୁଛନ୍ତି, କିଛି କାମ ନୁହେଁ। ତ ମିଶ୍ର ଅଛି ନା ଯଦି ସୁଇସ୍ ବ୍ୟାଙ୍କରେ ଆମର ମିକ୍ସଚର ଅଛି, ମଟନ ବାହାରିଲା। ମୁଁ ପକେଇ ଆଣି ଦଉଛି। ନା ନା, ନେଇକି ଆସୁଛୁ।
ଆଚାର କଣ କଥା କହିଲେ?
ଆଚାର ନବୁ? ନା ନା, ଆଚାର ଅଛି ଆମ ପାଖରେ। ସୁଇସ୍ ବ୍ୟାଙ୍କରେ ମଟନ ଥିଲା।
କୋଉ
ଆଚାର ନେବି କହିବି କହି କହି ଆଚାର।
ଆଚାର ଦିଅ, ଆଚାର।
ହେଲା ହେଲା, ନିଅ ନିଅ, ଆଚାର ନିଅ, ଆଚାର ନିଅ, ପକା ପକା ପକା। ଓ ବାସ୍ ବାସ୍, ଖାଲି ଗୋଳେଇ ଦିଅ ପିକୁ ଟିକେ। ଜମିଗଲା ଆଜି ପାଗଟା ପୁରା ଜମିଲା। ମିଶ୍ରଟା ପୁରା ଅଲଗା ପ୍ରକାର ହେଇଯିବା, ଅଲଗା ପ୍ରକାର ହେଇଯିବ। ଏ ହେ, ଏ ଟୋକା କଣ ବେ, ନେଇକି ଯା। ଦେଖନ୍ତୁ, ଗୋଟେ ହଉଛି ଆଚାର ଲାଗୁନି?
ଆଚାର ଲାଗୁନାହିଁ।
ଆଚାର ତ କୋଉଭଳିଆ ଲାଗୁଛି? ସେଟା କଣ ଦିଟା ଡିଭାଇଡ କରନି? ଏମାନେ ଗୋଟେ ଖାଇବେ, ଆମର ଗୋଟେ ନେଇଯିବା।
ଆଉ ଟିକେ ପଡ଼ିଲେ ଭଲ।
ଟୁଟୁ, ଆମର ଗୋଟେ ନେଇ ଗୋଟେ ଜାଗା ନେଇ ପଳେଇବା ଆମେ।
ଆମ ସେ ତସଲା ନେଇ ପଳେଇବା।
ତମେ ଏଇଟା ନେଇଯାଅ।
ଆମର ନା, ଆମେ ଏଇଟା। ତମମାନେ କୋଉଟା ଖାଇବ?
ତମେ ଏଇଟା ନେଇଯାଅ, ତିନି ଜଣ ଖାଇବ ଟି, ଜୋଜୋ ଆଉ ଟୁଟୁନ ତମେ।
ହଁ।
ତିନି ଜଣ ତିନିଟା।
ଏଇଟା ଦରକାର ନାହିଁ ତ? ଏଇଟା ଦରକାର ନାହିଁ ଆଉ।
ସୁମାଲି ଡାକ ତମ ସାଙ୍ଗକୁ।
ନାଇଁ, ନାଇଁ।
ଜଏନ୍ କଲେ ଆମର ସୁମାଲି। ତମେ ନିଅ ଟିକେ, ତୁ ଟେଷ୍ଟ କରି କହ କେମିତି ଲାଗୁଛି, ମାନେ ଖାଇ କହ ତୋତେ କେମିତି ଫିଲ୍ ହେଉଛି।
ସମସ୍ତେ ମତେ କଣ ଦେଇଛ?
ନା, ଆମେ ମାନେ କହିସାରିଲୁଣି ବା, ତୁ କହ ତୋତେ କେମିତି ଲାଗୁଛି।
ତୁମର ମତାମତଟା ଆମେ ଚାହୁଁଛୁ।
ହଁ।
କହିବ।
କେମିତି ଲାଗୁଛି?
ଏକ୍ସପ୍ରେସନଟା କଣ ରହିଲା?
ମାନେ କ'ଣ କ'ଣ ପଡ଼ି ଯଦି କହିପାରିବୁ, ତାହେଲେ ତୁ ମାନେ ଫାଷ୍ଟ ହେଲୁ ଆଉ।
କୁରକୁରା ପଡିଛି, ପିଆଜ ପଡିଛି।
ସେଟା ସବୁ ଦେଖା ହଉଛି, ଟେଷ୍ଟ ଟେଷ୍ଟ।
ଆଉ କଣ ଭଲ ଲାଗୁଛି।
ଆବେ, ତା ଦେହରେ କ'ଣ କ'ଣ ପଡ଼ିଛି କହୁନୁ, ଆଉ କ'ଣ ଲାଗିଲା? ଆରେ ଦେଖା ହଉଛି ତ କହିଦେଲୁ।
ଗାଜର ବି ପଡିଛି, ଖୋଜ। ଗାଜର ପଡିଛି।
ହଁ, ଗାଜର ତ ଖୋଜି କାଲୁ, ଦେଖିଲ ଦେଖିଲୁ, ଲେମ୍ବୁ ପଡ଼ିଛି ତା ଦେହରେ, ଉଖୁଡ଼ା ପଡ଼ିଛି, ମୁଢ଼ି ପଡ଼ିଛି।
ନାଲି ଉଖୁଡ଼ାକୁ ଗାଜର।
ଇଏ ଅନେକ ଟିକେ, ଏଇ ଇଏ କି ହସ। ହ୍ୟାଲୋ, ଟିକେ ଖାଉନ, ବଢ଼ିଆ ଲାଗୁଛି, ଟିକେ ଟ୍ରାଏ କର ଥରେ। ପେଟକୁ ଧରି ବସିବେ ନା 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 ନା। ବର୍ତ୍ତମାନ ଆମର ସାନାପା ଚିକେନ ନେଇକି ଆସିବ ବୋଲି ବ୍ୟବସ୍ଥା କରାଯାଉଛି। କିଏ କ'ଣ ଖାଇବ? ରୁଟି ରୁଟି ରୁଟି। ସାନୁ ସାନୁ, ଅକ୍ଷୟ କହିଛ ଚିକେନ କଷା କରିଦିଅନ୍ତୁ, ମାଛ ଝୋଳ ଅଛି, ଯିଏ ଭାତ ଖାଇବ ମାଛ ଝୋଳ ଦେବ, ଚିକେନ କଷା ହେଲା, ରୁଟି ଚିକେନ କଷା। ତୁ କ'ଣ ଏ ସୁମାଲ, ତୁ ଚିକେନ କରିଦଉନୁ ଆଜି।
ହଁ, ସିଏ କରିବ।
ଆଉ କିଏ କରିବ? ତୁ ଟିକେ କରିଦେବେ, ସିଲୁ ଭାଇ ନାହିଁ, ଆଉ କିଏ କରିବ?
ସିଏ ରାତିରେ କରିପାରିବେ।
ତମେ କରିବ? କରିବ? ଓ ରେଡି, ବ୍ୟୁଟିଫୁଲ ତାହେଲେ। ହଁ।
ଚୁଲିରେ କରିପାରିବିନି।
ଗ୍ୟାସ ନା, ଗ୍ୟାସ୍ ଆସିଗଲାଣି।
ସବୁ ପକେଇବି, ତମେ ପେଲିଦବ। ମୁଁ ଘାଣ୍ଟିବି।
ଏ ଭାଇ।
ଚୁଲି ବେଲିବୁ କହୁଛୁ।
ମୁଁ ସବୁ ମସଲା ଏକା ପକେଇବି, ତମେ ଚୁଲିଟା ପେଲିଦବ।
ये कोलाबरेशन से होगा क्या? ଚିକେନ ରୋଷେଇଟା କୋଲାବରେସନ ହବ। ଟୁଟୁନୁ ନେଇ ଆସିଲା। ନେଳିଆ କହିଲନି, ଗୋଟେ ଗୋଟେ ଗ୍ଲାସ, ଗୋଟେ ଗୋଟେ କାଢ ଢାଳେ। ବୋଉ, ତୁ ପିଇବୁ ନା କ'ଣ? ବୋଉ ପିଇବୁ? ଏଇ ପିକୁ, କୋଲ୍ଡ ଡ୍ରିଙ୍କ ଗୋଟେ ଆଇଲା, ପକାଇ ପିଅ। ଗ୍ଲାସ ଦେଲୁ। ଏଇ ଟୁଟୁନୁ, ଯା ଗ୍ଲାସ ନେଇଯା। ଏଇଟା କ'ଣ ନେଇକି ଆଇଲ? କି କୁକୁଡ଼ା? ଦେଶୀ, ପିଓର ପିଓର ଦେଶୀ। ଓ, ତମେ କରିବ? ତମେ ରୋଷେଇ କରିବ ନା କି ଏମାନେ କରିବେ? ହେଁ, ସୁମାଲି କ'ଣ କହୁଛି, ଇଏ 2 ଜଣ କରିବେ ବୋଲିକି, ଇଏ କହୁଛନ୍ତି ଚୁଲିରେ। ମୁଁ ସୁମାଲି, ଦେଶୀଟା ଅଛି, ମୋତେ ରିସ୍କ ଦେନି। ନା ନା, ସୁମାଲି, ଦେଶୀ ଶୁଣେ, ଦେଶୀ ଚିକେନଟା ପୁରା ତୁ ଛଇଲାଟ କରିଦେ। ହେଇ ନହେଲେ ତାକୁ ଦିଟା।
ଆମେ ଦେଖିବା କେମିତି କରୁଛୁ।
ହେଲା, ବାସ୍ ବଢ଼ିଆ। ଦେ ସୁମାଲି, ସବୁ କରିବୁ ତ ଯୋଉ ସିକ୍ରେଟଟା କହିବୁନି, ଟିକେ ଲୁଚେଇ କ'ଣ ଦେବୁ ହେଲା, ନ ସବୁ ତ ରେସିପି ଭାଇରାଲ ହେଇଯିବ। ଦେ, ଖୋଲ ଖୋଲ, ଖାଇବା ଖୋଲ। ଏଇ କିଏ କିରେ, ମୋ ଭାଇ ଆସିକି ପହଞ୍ଚିଲେ କି? ଏଇ ଦେଶୀ ଚିକେନ ଟିକେ ଆଜି ହଉଛି, ତୁ ଖାଇବୁ ଆଜି, ଆଉ ମନା କରିବୁନି, ବୁଝିଲୁ? ଏଇଟା ନା ମୁଁ ଆଣିଛି, ଏଇଟା ରଖିବା ପାଇଁ ବା। ଏଇଟା କ'ଣ ପିକୁ କହୁଥିଲା ତାଙ୍କୁ ଦରକାର ଅଛି। ଏ କଲର ପୁରା ବ୍ୟୁଟିଫୁଲ। ଓ ନା ନା, ଏଇଟା ହେଉଛି ଇଏ, ଏଇଟା ଡ୍ରେସ୍ ପତ୍ର ରଖିବା ପାଇଁ। ୟା ଉପରେ ଢକଣଟା କାହିଁ? ପାଗଳ ନା କ'ଣ? ୟା ଏଇଠି ଢକଣ ଲାଗିଥିବ ନା। ଢକଣ କ'ଣ କଲୁ? କୋଉଠି ଅଛି? ସୋରୁମରେ? ୟା ଢକଣଟା ଆଣିବୁ। କୋଉ ଦୋକାନ ଛାଡ଼ିକି ଆଇଛୁ? ମାନେ କମାରିଆଟି, କମାରିଆଟି ନା କୋଉ ଦୋକାନ ଛାଡ଼ିଛୁ? ଭଲ କରୁଛୁ। ଆଉ ଏଇଟା ମୋ ପାଖରେ ଭୁବନେଶ୍ୱର ଅଛି, ତୁ ମୋତେ ପାଠ ପଢୁଛୁ କ'ଣ? ୟା ଢକଣ କ'ଣ ଅଛି?
ଧରିଥିଲେ, ତା ବ୍ୟାଗ ରଖିଲେ, ହେଲା ବ୍ୟାଗ ରଖିଲା ପରେ ତାପରେ
ଛାଡ଼ି ଦେଇଛନ୍ତି। ଭଲ କରୁଛୁ। ଆଉ ଛୋଟ ଡଷ୍ଟବିନ୍ଟେ ଥିଲା, ସେ ଶଳା ହଉନି ସବୁବେଳେ। ମୁଁ କହିଲି ତାକୁ ଆଜି ମିଥୁନ ଯାଇଥିଲା ଆମର କୋଉଠିକି, ବିଶାଲକୁ ଭଦ୍ରକରେ, ମୁଁ ତାକୁ କହିଦେଇଛି। ହଁ, ଏଇ ଡଷ୍ଟବିନ୍ଟା ଗୋଟେ ଆଉଟ୍ ହେଇଗଲା, ଦୁଇଟା ଡଷ୍ଟବିନ୍ ହେଇଗଲା, ସୁବିଧା ହେବ। ଏଥିରେ ତ ସିଏ ଛାଡ଼, ଆଉ କ'ଣ ତାକୁ କହିବି, ଏପଟ ସେପଟ କରିଦେଇଛି। ଆଉ ହଉ, ପିକୁ ଆସେ ସରପ୍ରାଇଜ୍ ଦେବା, ଏଇଟା ରଖିଦିଏ ଘର ଭିତରେ। ପିକୁ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, କୁନି ସରପ୍ରାଇଜ୍ଟେ। ତମେ ବହୁତ ଦିନ ହେଲା କହୁଥିଲ ମୋତେ, ଏଠିକି ଆସୁନ ଦେଖିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି ଏଥିରେ, କହୁନ କ'ଣ ଅଛି? ଆଁ, ତମେ କେମିତି ଜାଣିଲ?
କାହିଁକି ଏବେ ଏମିତି ମିଳୁଛି ଆଉ ଉପର ଖୋପ ମିଳୁନି?
କିଏ କହିଲା?
ମୁଁ ଦେଖିଥିଲି ଗୋଟେ ଜାଗାରେ।
ଆରେ ନା, ବିଶାଲରେ ପୁରା। ଆରେ ମୁଁ ଯେତେବେଳେ ଆଣିଥିଲି ଏଇଟା ନଥିଲା, ଏଇଠି ଇଏ ଥିଲା। ବନ୍ଦ କରିବା ପାଇଁ କେମିତି ମିଳୁନି?
ତମେ ଏଇଟା ଆଣିଥିଲ?
ଏଇଟା ଆଣିଛି ବା, ଭିତରେ କହୁଛି। ଆଉ ଗୋଟେ ଜିନିଷ ଅଛି ଦେଖିବ, ମୁଁ ଏଇଟା ଦେଖେଇ ବୋଲି ଆଣିଥିଲି ତ। ଆଜ୍ଞା, ଆପଣ ଆମ ରୁମ୍ ଦେଖିପାରୁଥିବେ, ସେମିତି ହେଇ ପଡ଼ିଛି, ଖାଲି ଆମେ ଆସିକି ରୋଷେଇବାସ କରିକି ଆସିକି ଏକାଳେ ସଜାଡ଼ିବୁ।
କରିବୁ, ଚିକେନ କରିସାରିଲା ପରେ ଆସିବୁ।
ଆଉ ଗୋଟେ ଚାଲ, ସେଠି ଦେଖ, ଚାଲ ସେଠି ଚାଲ। ଲେଫ୍ଟ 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 ଲେଫ୍ଟ। ଓ ଭଲ ଦେଖ, ଭଲ ଲାଗୁଛି। କ'ଣ ହେଲା?
ଡଷ୍ଟବିନ୍ ଆଣିକି ମତେ ଦେଖିବ।
ଆଉ ଅ କହି ତ ନ ଦେଖି ନା କ'ଣ? ଭଲ ଲାଗିଲା?
ଏଇଟା ଭଲ ଲାଗିଲା ମତେ, ଏଇଟା।
ଆକ୍ଚୁଆଲି ଆମ ଡ୍ରେସ୍ ଗୁଡ଼ାକ ସବୁ ଅଳିଆ ମଳିଆ ହେଇ ପଡ଼ୁଥିଲା। ଏଇଟା ପିକୁ ଏଇପଟ ସାଇଡ଼୍ ରଖିଦେବ, ହେଲା। ଟିକେ କପଡ଼ା ଦେଖ, ସବୁ ତଳେ ପୁରେଇ ରଖିଥିଲେ, ଏସବୁ ଧୁଆ ହବ। ମାନେ ଭାବିପାରୁଛନ୍ତି କେତେ ଫାଙ୍କା ହେଇଗଲା ଏବେ ଘର। ତାମାନେ ମୁଁ ଭଲ କଲି ନା ଖରାପ କଲି କୁହ?
ବଢିଆ କାମ କରୁଛ।
ହଉ ଦିଅ, 600 ଟଙ୍କା ଦିଅ, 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 ଦିଅ।
ଆପଣଙ୍କ କପଡ଼ା ମୁଁ ଧୋଇବି, ତା ପାଇଁ ପଇସା ଦେବେ?
ନା, ସେଟା ତମ କର୍ତ୍ତବ୍ୟ।
ଆଉ ମୋ କର୍ତ୍ତବ୍ୟ।
ଏବେ ବୁଝ, ଏତେବେଳେ ଗର୍ଲଫ୍ରେଣ୍ଡ ଥିଲ, ଏବେ ୱାଇଫ୍ ହେଲଣି, କିଛି ବୁଝ ଏବେ, ବୁଝିପାରିଲ?
ଗାଇସ୍ ମାନେ, ଆପଣମାନେ ଏଇଟା ନେବେ କି? ମୋ ଘରେ ବିକ୍ରି ହେଉଛି, 10 ଟଙ୍କାରେ ଅଛି।
ହଉ ଯାଅ ତମେ, ଇଏ ଯାଅ ତମେ ଚିକେନ କର, ମୁଁ ଟିକେ ବାହାରୁ ଆସେ ମିଥୁନ ସହିତ ଆଉ, ହେଲା।
ତାପରେ ସଜାଡ଼ିବା।
ହଁ, ସଜାଡ଼ି, ମୁଁ ଆସି ସଜାଡ଼ି ତ।
କୁଣ୍ଡି ମାରିଦେଇ ଯାଅ।
କୁଣ୍ଡି ମାରି ଦଉଛି, ଓକେ।
ଆରମ୍ଭ ହେଇସାରିଲାନି, ରସୁଣ ଛଡ଼ା ହଉଛି, ଆମର ପିଆଜ ଛଡ଼ା ହବ। ତାପରେ ଆମେ ଆମ ଗ୍ୟାସ୍ ଖର୍ଚ୍ଚ ନ ହଉ, ଆମେ ଚୁଲିରେ କରିବୁ।
ସିଚୁଏସନକୁ ଆଖି ଆଗରେ ରଖି।
ଯେହେତୁ ଆଜିକାଲି ବନ୍ଦ ହେଇଯାଉଛି, ଗ୍ୟାସ୍ ଦଉନାହାନ୍ତି, ଆମେ ଭାବିଲୁ ଆମେ ସେଫ୍ ସଲ୍ୟୁସନ୍ ବାହାର କରିବୁ, ଗ୍ୟାସ୍ ଚୁଲି।
ଦେଖ, ଆମ ଚୁଲି ଏବେ ହୁତୁ ହୁତୁ ହେଇ।
ମୁଁ ନଥିଲେ ଚୁଲି ଲଗେଇ ପାରିନଥାନ୍ତେ, ମୁଁ ଥେଲି ବୋଧେ ହେଇଗଲା।
ତମେ କ'ଣ ଜରି ଆଣିଥିଲ?
ମୋ ପାଖରେ हमारे पास
ନଡ଼ିଆ ବାଉଙ୍ଗା। ନଡ଼ିଆ ବାଉଙ୍ଗା କହୁଛ ନା ତମର କଣ କହୁଛ? ନଡ଼ିଆ ବାଉଙ୍ଗା ଏସବୁ ଲଗେଇ।
ଆମର ଖାଲି ବାଉଙ୍ଗା କହୁଛୁ, ନଡ଼ିଆ ବାଉଙ୍ଗା ନୁହେଁ।
ଗାଇସ୍, ଆମର ତେଲ ଯାଇସାରିଲାନି, ଏସବୁ ଆମର ସଜଡ଼ା ହେଇକି ଏଠି ଥୁଆ ହେଇଛି। ଆଜି ରୋଷେଇ ଆମେ ତିନି ଜଣ ମିଶିକି ତ କରିବୁନି, ଗୋଟେ କିଏ କରିବ, ଆମେ ବସିକି ଦେଖିବୁ।
ଏଇଠି ବା ଏଇଠି ଚଟେଇ ଅଛି। ଆମେ ବର୍ତ୍ତମାନ ଏଇଠି ଘେରିକି ବସିଛୁ ପୁରା। ଆମ ବିଲ ବିଲ ହୁଏ, ଆମେ ଖାଉନା କେବେ? ତମେ ଜାଣିଛ ମୁଠି ଶାଗ ଯୋଉ ହୁଏ?
ହ୍ୟାଲୋ।
ମୁଠି ଶାଗ ବି ଖାଉଛୁ।
ହଁ ମମି, 1000 ଟଙ୍କା, 3000 ଟଙ୍କାର ମୁଁ ପରେ ଦେବି। ଆଉ ମୋ କଥା ହଉନ ନା, ତମ ସେଇ ଆକାଉଣ୍ଟର ତ?
କଞ୍ଚା ଲଙ୍କା ପକେଇବି ନା? ପାଣି ଟିକେ ଫିଟିଲା ଯୋଉ ଆଗୁଆ ଟିକେ ରଖା କଥା ହବ।
ମାନେ ମଖା ମଖା ହବ ଆଉ।
ମୁଁ ଉପରକୁ ପଳେଇ ଯାଇଥିଲି, ସେତିକିରେ ରୋଷେଇ ହେଇଯାଇଛି। ବହୁତ ଲେଟ୍ ହେଇଗଲା।
ତମେ ଡେରି କରିଦେଲ ନା ଆମେ ଶୀଘ୍ର ରୋଷେଇ କରିଦେଲୁ?
ଦିଟା ଅଟା ଦଳିକି ଆଉ ମୁଠେ ଗ୍ୟାସର ଅଳ୍ପ ମୁଠେ ଖଣ୍ଡେ ଭାତ ଫୁଟେଇ ଦେଇକି
ଆଙ୍କର ରେସିପି ଜାଣିଗଲ?
ନା।
ଏଇଠି ବସିଛନ୍ତି, ଏଇଠି ବସିଛନ୍ତି ଟିକେ ଆଉ।
ସେ ବସୁଛି ମୋ।
କହିଲେ ପଳାଅ, ଗ୍ରାଇଣ୍ଡିଙ୍ଗ କଲାବେଳେ କହିଲେ ପଳାଅ। ତାଙ୍କ ସିକ୍ରେଟଟା ହେଲା ସେଇଟା।
ସେଇଟା ଥିଲା।
ସେଇଟା ମୁଁ ଦେଖିଛି ତ।
ଆଉ କଣ କରିବା?
ଦେଖିଦେଇଛ? ହଁ, କମ୍ବାଇନ୍ କରିଦେବା।
ତାପରେ ସିକ୍ରେଟ କଥା କିଛି ନଥାଏ, ସମସ୍ତଙ୍କ ହାତରେ ଅଲଗା ଅଲଗା ଟେଷ୍ଟ।
ମାଲୋ, ଧୂଆଁ ହେଲା।
ଗୋଟା ମସଲା ଯୋଉ ଇଏ କରେ, କଣ କହିଲ, ଜିରା ଧନିଆ ଗୋଟା ବତୁରେଇ।
ଯେମିତି ମୁଁ ରୋଷେଇ କରିଦେଲେ, ମୁଁ ରୋଷେଇ କରିଦେଲେ ଲୋକ ପାଗଳ ହେଇଯାଉଛନ୍ତି, ସେଇଥିପାଇଁ କହେନି।
ଲୋକ ଆଙ୍ଗୁଳି ଚାଟିକି ଖାଆନ୍ତି।
ପରିବାର ଯିଏ ଯୋଉଠି ଅଛନ୍ତି ଭଲରେ।
ମୁଁ ରୋଷେଇ କଲେ ମୋ ପାଇଁ ବଳେନି।
ନା, ମୁଁ କାଟିଦେମି ହେଲା, ପଣସ କଠା ମୁଁ କାଟିଦେମି, ତମେ ତାକୁ ଚିଲି କରିକି ଯେମିତି ହୁଏ ସେମିତି। ମୁଁ କୋଉଠା କଥା ହଉଛି।
ପଣସ କଠାରେ ଚିଲି ଯେମିତି ହବା କଥା, ଏଇଟା କେବଳ ସିଝେଇଦବ। ଅଧା ସିଝା ହବ, ଅଧା ସିଝା ହେଇକି ଅଧା ସିଝା ହବ, ଅଧା ସିଝା ହେଲେ ସେଇଟା କଣ କନଫ୍ଲୋର ଦେହରେ ଛଣା।
ଅଧା ସିଝା ହବ।
ଟୁଟୁ ଦେଖରେ, ସାଂସାରିକ ହେଇଗଲି। କଣ ନେଇକି ଆଇছে?
ତ ଭାଇ, ସାଂସାରିକ ହେଇଗଲା ଆଉ ହେଲା।
ପୋଇ ଫୋଇ ନେଇକି ଆଇଛି ସବୁ ଦେଖୁଛୁ। ଚିକେନ କେତେ ବାଟ ଗଲାଣି?
ସରିଲାନି।
ସରିଗଲାଣି? ହେ, କଷା ରେଡି। ଦେ, ପୋଇ ଖାଇବୁ ବା ସାନା ବା। ପୋଇ ସାଙ୍ଗରେ ଚିଙ୍ଗୁଡ଼ି, ଏଟା ଟିକେ ଫ୍ରୁଟ୍ ଆଣିଛି, ସକାଳୁ ଟିକେ ଖାଇବା।
ମୁଁ ଆଣୁଥିଲି।
ଆହୁରି ଆହୁରି ଆସିଲା ପୋଇ କାକୁଡ଼ି।
କାକୁଡ଼ି ଅଛି, ପୋଇ ଅଛି।
ଆସ ଆସ ଆସ।
ମାଲୋ, କଣ ଇଏ?
ନିଅ।
କଲର ପୋଇ ଆଣୁଛି।
ଫ୍ରୁଟ୍ସ, ପୋଇ ଟିକେ ଆଣିଛି, କାଲି ମତେ ଟିକେ ଦରକାର, ଚିଙ୍ଗୁଡ଼ି ଟିକେ ପକେଇ କରିବ ତ ଖାଇବା।
କାଲି ଶନିବାର ବା।
ହଁ, ଶନିବାର। ଓଇ, ଏ କଣ ଚାଲିଛି ତମମାନଙ୍କର?
ତମେ କହିଲ ମୁଁ ପରିବା।
ଫ୍ରୁଟ, ପରିବା କଣ?
ଚିକେନ ଖାଇସାରିଲା ପରେ ଗୋଟେ ଲେଖା କଦଳୀ ଖାଇଦବା, ଯାହା ଯୋଉ ଅଏଲ ଫଏଲ ଥିବ।
କଦଳୀଟା ଭିଡ଼ି ନବ ନା କଣ? ଇଏ ବୋଉ, ଇଏ ମିଥୁନୁ।
ପଳେଇଲାନି।
ମିଥୁନୁ ପଳେଇଲା, ଛାଡ଼ିଦିଅ। କଣ କେତେ ଗଲା ଟିକେ ଦେଖେଇଲୁ। ସୁମାରି, କଣ ତମେ ଶିଖିଲ? ପ୍ରଥମ ଥର ଚୁଲିରେ ରୋଷେଇ ଶିଖିଲେ ଆମର ଆମ ସ୍ତ୍ରୀ ଆଉ ଭାଉଜ।
କିଛି ଶିଖି ପାଇଲେନି।
ମୁଁ ଉପରକୁ ପଳେଇ ଯାଇଥିଲି।
ତମେ ଶିଖିନ?
ଚୁଲି ଲଗା ଚୁଲି ଲଗା ଶିଖିଥିଲି।
ହେ ଭଗବାନେ। ଚୁଲି ଲଗା ଶିଖିଲ?
ସେତିକିରେ ମମିର ଫୋନ ଆସିଲା, ମୁଁ ପଳେଇଲି।
ଏ ଶିଖିଥାନ୍ତ ନା, ପୁରା ବାସ୍ନା କଣ ଆସୁଛି ଟିକେ। ଲାଇଟ୍ ମାରେ ଟିକେ ଦେଖେ ଟିକେ।
ଅପା କାହାଣୀ କହୁଥିଲା।
ଅପା କାହାଣୀ କହୁଥିଲୁ ତୁ? କହୁଥିଲୁ।
କାଲିକା କାହାଣୀ, କାଲିକା କାହାଣୀ।
ଲୋକମାନେ ମତେ କହିଛନ୍ତି, ପଚାରୁଛନ୍ତି, ଗୋଟେ କମେଣ୍ଟ ପଢୁଥିଲି, ଆଉ ତମ ଅପା ସେ ତା ନାଁ ଧରି ଡାକୁଛୁ ନା, ସେ ବୁଝିପାରିବେନି ଯେ ମୁଁ ତା ନାଁଟା ବି ସ୍ନେହରେ ଡାକୁଛି ଆଉ ତାକୁ ବି ବହୁତ ଭଲ ଲାଗେ। କହୁନୁ, ୟେସ୍ ଅର୍ ନୋ? ୟେସ୍ ଅର୍ ନୋ କହୁନୁ। ଆଉ କହୁନୁ ନା? ପୁଣି କହୁନି। ହଁ କି ନା? Yes or no?
Yes.
Yes.
Yes, yes, yes.
ବ୍ୟୁଟିଫୁଲ, ବଢ଼ିଆ ହେଇଛି। ଆଉ ଆଜି ପାଖକୁ ଟିକେ ଦେଖିଯିବା କ'ଣ ଆଜି। ମୁଁ ତ ଥିଲିନି, ଏମାନେ ବ୍ଲଗ କ'ଣ ସୁଟ୍ କରୁଛନ୍ତି ଭଗବାନ ଜାଣିଛନ୍ତି। ସୁମାଲି ଏମାନଙ୍କୁ ସବୁ ଟ୍ରେନିଂ ଦେଇଛି। ଓ ଦେଖୁଛନ୍ତି, ଚୁଲିରେ ରୋଷେଇ ସରିଗଲା। ଆପଣ ଦେଖିକି ଜିଭରୁ ଲାଳ ଗଡ଼ାନ୍ତୁ, ମୁଁ କିନ୍ତୁ ଏକୁ ଏନ୍ଜୟ କରି ଖାଇବି। ଛଟପଟିଆ ଚିକେନ, ଛଟପଟିଆ। ସୁମାଲିଆ ନାଁ କ'ଣ? ଛଟପଟିଆ ଚିକେନ। ବାବା ରେ, ବ୍ୟୁଟିଫୁଲ। ଆଜି ଆମର ହେଇଛି ଛଟପଟିଆ ଚିକେନ, ବୁଝିଲୁ? ଛଟପଟିଆ ମାନେ ଚିକେନଟା ଛଟପଟ ହଉଛି, ଜାଣିପାରିବୁନି ସବୁ, ତତେ ଦେଖିବାକୁ ପଡ଼ିବ। ଏଠିକି ଆସିକି ଦେଖେ, ଏଇ ଦେଖେ, ଦେଖୁ ଛଟପଟ ହଉଛନ୍ତି। ଉଫ୍, ବାସ୍ନାଟା କେମିତି ହଉଛି ସତ କହିଲୁ? ହେଁ, ସତ କହ, ବାସ୍ନା କେମିତି ହଉଛି? ମୁଣ୍ଡରେ ୟାର ସେନ୍ସର ବୋର୍ଡ ଖରାପ ନାଇଁ ତ? କଣ କଦଳୀ ଏଠି ଧଡ଼କିନି ବସି ପଡ଼ି ଖାଇଦେଲାଣି। ହାଇ, ତୁ ଖାଇବୁନି ଚିକେନ? ଖାଇବୁନି କି? ମୁଁ ସାଧା ପୁଡ଼ି ଆଣିଛି, ଖାଇବୁ? ଏଁ ଯାଉନ। ବହୁତ ହେଇଗଲା, ତାକୁ ଆଣିଦେଲି, ସଙ୍ଗେ ସଙ୍ଗେ ବସି ପଡ଼ିଲାଣି। ଫଟୋ ଉଠେଇବୁ, ବାଗିକି ହସିକି ଫଟୋ ଉଠା। ଫଟୋ ଗୋଟେ ହସୁନୁ କ'ଣ? ଚିକେନଟା ଫୁଟୁଛି, ସେଇଭଳିଆ ଗୋଟେ ଫଟୋ ଉଠେଇବା ଦରକାର ତୋର। ଚିକେନଟା ଫୁଟୁଛି, ଫଟୋ ଉଠେଇବା ଦରକାର। ତୋର ହସ ଫୁଟିବା ଦରକାର। ଫୁଟୁନୁ। ଏ ଦେଖା ଦେଖା, ତା ମୁହଁଟି ମାର। ସେ ଦେଖେ ଗୋଟେ କ୍ୟାମେରା ଫଟୋ ଭିଡ଼ିଓ ନେଇକି ହସୁନୁ ଟିକେ। ଚିକେନଟା ଫୁଟୁଛି, ଏମିତି ଆମେ ଗୋଟେ ଲଗେଇବା ଫଟୋ ଯେମିତି ଲାଗିବ ଯେ ଚିକେନଟା ଫୁଟୁଛି। ତୁ କେମିତି ଅନେଇବୁ କ୍ୟାମେରାକୁ? ଅନା, ରେଡି? ଆମେ ସବୁ ଅନେଇ ସାରିଲୁଣି, ତୁ ଅନା ତ ଖାଇ ତ ଅନେଇଟା। ଏଇଟା ଚିକେନ ଫୁଟୁଛି। ପ୍ରାଙ୍କ ହେଇଗଲା ରେ, ଜୁଲେଇ ସହିତ ପ୍ରାଙ୍କ ହେଇଗଲା। ଚିକେନଟା ଫୁଟୁଛି, ମାନେ ଫଟୋ ତୁ କହିବୁ ଚିକେନ ଫୁଟୁଛି।
ହଁ, ଚିକେନ ଫୁଟୁଛି।
ଅଲମୋଷ୍ଟ ଡନ୍ ହେଇଗଲା ନା? ହଉ ହଉ ହଉ, ବଢ଼ିଆ ହେଲା। ଆଉ କ'ଣ? ୱାଓ, ହଉ, ୟା ପରେ ଆମର ହଉଛି ଖାଇବା ଟାଇମ୍। ଚାଲ।
ଚଲୋ।
ବୋଉ ଚଲୋ। କି ସୁମାଲି ରୋଷେଇ ଆମର ପୁରା ଫିଟ୍ ହେଇଗଲା। ମାମାଲି ତ ସିଏ ଅଲରେଡ଼ି ଦେଖି ତାକୁ ଦେଖିଛନ୍ତି। ବାହାଘର ବେଳକୁ ଆଉ ଟେନସନ୍ ନାହିଁ।
ଇଏ ସଫାସୁତୁରା କରୁଛି।
କିଏ? ଇତିଲି ଆମର କେବଳ ଦେଖନ୍ତୁ, ସଫା ସୁତୁରା ଘର ଯେତିକି କ୍ଲିନ୍ ଫ୍ଲିନ୍ ଦାୟିତ୍ୱ ତାର। ହିଁ ଦେଖନ୍ତୁ, ନେଇକି ପଳେଇଲା, ତାର ରଖିଦେବ। ସିଏ ସବୁ ଯାକ ପୁରା ଆମର ଲିଟର କ୍ଲିନ୍। ଆଉ ଟୁଟୁନ ହେଉଛି ଘରର ପ୍ରୋଟେକ୍ଟର, ମାନେ କୋଉଠି କ'ଣ ହେଲା ତୁ ତ କରିବ ଚାକି, ବୁଝିପାରୁଛ? ଘର ଜଗିକି ରହିବ। ଆଉ ସୁମାଲି ତ ଆମର ରୋଷେଇ ବଢ଼ିଆ କରୁଛି, ଚିକେନ, ମଟନ। ଆଜି ଛତୁ ଗୋଟେ କରିଥିଲା କାଲି, ଓ ପାଗଳା କରିଦେଲା ଆମ ସମସ୍ତଙ୍କୁ। କିଏ? ମାମାଲି। ମାମାଲି ଚିକେନ ଶିଖେଇଲା। ଆଉ ମଟନ? ମଟନ ଶିଖିନୁ? ହଁ, ମଟନ ଟ୍ରେନିଂ ବାକି ଅଛି। ବହୁତ, ତୁ ଟିକେ ମଟନ ଟ୍ରେନିଂ ଦେଇଦେଉନୁ। କୋଉ ତମେ ମଟନ କରିବ? ତମେ ମଟନ ଶିଖିଛ?
ସବୁ କରିଦେବି, ତମେ ପାଗଳା ହେଇଯିବ।
ଏ ହଉ, ଆଉ ଟିକେ ପରେ ବସିକି ଖାଇଦେବା ହେଲା। ବର୍ତ୍ତମାନ ଘର ଯାହା ସବୁ କାମ ଥିଲା, ଯେଉଁ ଛାଡ଼ିକି ଆସିଥିଲି, ସେ ସବୁ କମ୍ପ୍ଲିଟ୍ କରି ପିକୁର ପଳେଇଗଲୁ। ଏମାନେ ଆସିକି ବସିକି ଖାଇଲେଣି। ତ ଆଇଟମ୍ ଆପଣମାନେ ତ ଜାଣିଥିବେ, ସାଲାଡ଼ ଏବେ ହେଇଯାଇଛି। ଯିଏ ରୁଟି ଖାଇବେ ତାଙ୍କ ପାଇଁ ରୁଟି, ଯିଏ ଭାତ ଖାଇବେ ତାଙ୍କ ପାଇଁ ଭାତ। ମେନ୍ ଆଇଟମ୍ଟା କେଉଁଠି ଅଛି ଟୁଟୁନ, ମୋତେ କୁହନ୍ତୁ। ହେଇ ଦେଖନ୍ତୁ, ଟୁଟୁନ ଏଇଠି ଦେଖେଇଦେଲେ, ଦେଖିପାରୁଥିବେ। ଓହୋ, ଝୋଳଟା ରେଡ଼ି ହେଇକି ରହିଛି। ମାନେ ତାଙ୍କର ତିନି ଜଣ ବସିକି ଖାଇବେ। ଆମେ ଆମର ସାନବାପା, ମୁଁ ସାନ, ତମେ ଖାଇବ ଆମ ସହିତ? ଆମେ କୋଉଠି ଖାଇବା? ତାହେଲେ ଆମେ ବଙ୍ଗଳାକୁ ପଳେଇବା। ଆଉ ହଉ, ତମମାନେ ଏନ୍ଜୟ କର, ବାଏ ବାଏ। ଆମେ ଚାଲିଲୁ ଖାଇବା ପାଇଁ। ବୋପା ମା, ଆ ଟୁଟା ପଳେଇବା, ତୁ ଆଗକୁ ଜଗି ବସିନି ଆ। ବର୍ତ୍ତମାନ ଆମର ମୋର ରୁଟି, ଚିକେନ କଷା, ତା ସହିତ ସାଲାଡ଼। ମିଥୁନ ବସିଗଲେ ଏମିତି ଏପଟେ ସାନ ବାପା, ଟୁଟୁନ, ଜୁଜୁ। ଆମେ ଆମର ଏବେ ଫୁଡ଼ଟାକୁ ଏନ୍ଜୟ କରିଦେଉ, ତାପରେ ଆମେ ବ୍ଲଗ୍ ଏଣ୍ଡ କରିବା। ଆଉ ତ ଗାଇସ୍, ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। ଖାଇବା ପିଇବା ହୋଲ୍ ଡେ ଆପଣମାନେ ଦେଖିପାରୁଥିବେ। ତ ମୋତେ ବେଳେବେଳେ ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି, 40 ମିନିଟ୍ 45 ମିନିଟ୍ର ଭିଡ଼ିଓ ବାହାରୁଛି, ଆଉ ଆପଣମାନେ ଏତେ ସମୟ ୱେଟ୍ କରି ଦେଖୁଛନ୍ତି କି ନାହିଁ ଭଗବାନ ଜାଣିଛନ୍ତି। ଏ ସମୟ କିଏ ଦେଖୁଛନ୍ତି କି କ'ଣ ନାହିଁ। ଆଉ ଭାବୁଛି ଏବେ ଭିଡ଼ିଓର ଡ୍ୟୁରେସନ୍ କମେଇଦେବି, 20 ମିନିଟ୍ କି 25 ମିନିଟ୍ ଭିତରେ ମ୍ୟାକ୍ସିମମ୍ ରଖିବି। ୟା ପାଇଁ ମୁଁ ଆପଣଙ୍କର ନିହାତି ମତାମତ ମାଗିବି ଯେ କ'ଣ ଆକ୍ଚୁଆଲି ଲଙ୍ଗ ଭିଡ଼ିଓ କରିବା ନା ନା, ସର୍ଟ ନୁହଁ, ମାନେ 20-25 ମିନିଟ୍ ଭିଡ଼ିଓ ଭିତରେ ରଖିବା ନା, କାହିଁକିନା 45 ମିନିଟ୍ ମାନେ ମିନିଟ୍ ଭିଡ଼ିଓ ମାନେ ବୁଝିପାରୁଛନ୍ତି, ମାନେ 2 ଦିନ ବ୍ଲଗ୍।
ସର୍ଟ ଭିଡ଼ିଓ। ସର୍ଟ ମାନେ
ଆଉ ଆମର ଏତେ ମାନେ ଦିନ ସକାଳୁ ଉଠିକି ରାତି ଯାଏ ମୁଁ କଣ୍ଟିନ୍ୟୁ କଲା ବେଳକୁ ଅଟୋମେଟିକ୍ ହେଇଯାଉଛି, ମୁଁ ଜାଣି ବି ପାରୁନି।
ଆମକୁ ବଢିଆ ଲାଗୁଛି ବି ସୁଟ୍ କରିବାକୁ, ଜଣା ପଡୁନି।
ଆରେ ଆମେ ଦି ଜଣ ବି ଜାଣିପାରୁନୁ। କିଛି କଥା ନାହିଁ। ହାତରେ ଲୁଚେଇଛନ୍ତି ପିକୁର, ଆକ୍ଚୁଆଲି ମେଡିସିନ ଲଗେଇଛନ୍ତି ହାତରେ, ଇଚିଂ ହେଇଛି ସେଥିପାଇଁ। ହଁ, ନୋ, don't mind please. ଠିକ୍ ଅଛି, ଏବେ ଠିକ୍ ଅଛି। ଓକେ, ତ ଏମିତି କଥା। ଆଉ ଯେଉଁମାନେ କହୁଛନ୍ତି ଲଭ୍ ଷ୍ଟୋରି, ଆରେ ପିକୁ, ତମେ ମୁଣ୍ଡ ହଲଉଛ କି? ଆଉ ବାସ୍ ସେମିତି ବସ। ହଉ ହଉ, ଠିକ୍ ଅଛି, ଏମିତି। ତ ଯେଉଁମାନେ କହୁଛେ କି ଲଭ୍ ଷ୍ଟୋରି ପାର୍ଟ 3 ଭିଡ଼ିଓ ଆଣନ୍ତୁ, ତ ଲଭ୍ ଷ୍ଟୋରି ପାର୍ଟ 3ଟା ହେଉଛି କ'ଣ କି ଆମର 3, 4 ହେଇଯିବ, କାହିଁକିନା ସେଟା ବହୁତ ଲଙ୍ଗ ଷ୍ଟୋରି ଅଛି। ତ ମୁଁ ବେଳେବେଳେ ଭାବୁଛି, ଯଦି ଲଭ୍ ଷ୍ଟୋରି ପାର୍ଟ 3 ଆଣୁଛି, ତାହେଲେ କିଛି ଜଣଙ୍କର ଅସୁବିଧା ହେଇଯିବ ନାହିଁ। ଆଉ ସେଥିପାଇଁ ମୋ ଫ୍ୟାମିଲି ପ୍ରୋବ୍ଲେମ୍ ନୁହଁ, ମୁଁ ତ ପର୍ସନାଲ ଜିନିଷ ବହୁତ କିଛି ଅଛି। ସୋ ସେଇଟାକୁ ଆଉ ମୁଁ ଚାହୁଁନି ଆଉ ବ୍ୟାକ୍ ଷ୍ଟୋରିକି ଆଉ ଯାଇକିନା କରିବା ପାଇଁ। ଯଦି ଦେଖିବା, ଆଉ ଗୋଟେ ବ୍ୟାକ୍ ଷ୍ଟୋରିର ଆଉ ଗୋଟେ ଷ୍ଟୋରି ଅଛି, ଯଦି କହିବି କହିବି, ନହେଲେ ନାହିଁ। କିନ୍ତୁ ଲଭ୍ ଷ୍ଟୋରି ପାର୍ଟ 3 ପାଇଁ ଏତେ ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, ଭାବୁଛି କହିବି, ଭାବୁଛି କହିବିନି, ଏମିତି କନଫ୍ୟୁଜନ ଭିତରେ ଆମେ 2 ଜଣ ଅଛୁ। ଇଏ ମନା କରୁଛନ୍ତି ମୋଷ୍ଟଲି, ନହେଲେ ମୁଁ ତ ହେଲେ ମୁଁ ତ ଘରେ କହିଦେବି।
ଚାହୁଁନାହିଁ ଏସବୁ।
ତାପରେ ମୁଁ ଗୋଟେ ଟାଇମ୍ରେ ଭାବିଲି କି ଯେ ନାଇଁ, ନ କହିଲେ ହବ। ଆପଣମାନେ ଏତେ ଯେଉଁ ରିକ୍ୱେଷ୍ଟ କରୁଛନ୍ତି, ଟିକେ ଧୈର୍ଯ୍ୟ ଧରନ୍ତୁ, ଭାବିବି, ଡିସିସନ୍ ନେବି, ମୁଁ ଅପଡେଟ୍ ଦେଇଦେବି ଆପେ ଆପେ। ସୋ ଆଉ ଗୋଟେ କଥା ହେଲା କି ହଁ, ଆପଣମାନେ କେତେ ମିନିଟ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବେ, ସେଇଟା କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦେବେ। ଆଉ ଆମ ପରିବାରର ଭିଡ଼ିଓ କେମିତି କ'ଣ ଲାଗୁଛି, ସେଇଟା ବି ନିହାତି ଜଣେଇବେ। ଆଉ ହଁ, ଯୋଉ ଆଉ ଗୋଟେ କଥା ରହିଲା କି, ଛୋଟ କଥାଟା ଏଇଠି ଖାଲି କହିବି ଯେ ଆପଣ ଭାବୁଛନ୍ତି କି ଯେ ମୁଁ ବ୍ଲଗ୍ଟା 2ଟା ବେଳେ କାହିଁ ପକଉନି, କେତେବେଳେ 3:30 ହେଇଯାଉଛି, କେତେବେଳେ 5ଟା, 5:30 ହେଇଯାଉଛି। ବେଳେବେଳେ ପ୍ରୋବ୍ଲେମ୍ ହେଉଛି, ଇଣ୍ଟରନେଟ୍, ଗାଁରେ ଯେହେତୁ ଅଛି ମୁଁ, ଇଣ୍ଟରନେଟ୍ ଇସ୍ୟୁ ହେଉଛି, ବେଳେବେଳେ କରେଣ୍ଟ ପଳାଉଛି। ଆଉ ଗୋଟେ 4Kରେ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଉଛି, ତାକୁ 2 ଘଣ୍ଟା 3 ଘଣ୍ଟା ମ୍ୟାକ୍ସିମମ୍ ଲାଗିଯାଉଛି, 3ରୁ 3.5 ଘଣ୍ଟା। ସେଥିପାଇଁ ବେଳେବେଳେ ଆମର ଅସୁବିଧା ହେଇଯାଉଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ମୋଷ୍ଟଲି ଟ୍ରାଏ କରିବି ଜଲ୍ଦି ପକେଇବା ପାଇଁ। ଆଉ ଆପଣମାନେ କ'ଣ କହୁଛନ୍ତି, ମାନେ କେଉଁ ଟାଇପ୍ର ଭିଡ଼ିଓ ପକେଇବା ପାଇଁ ମାନେ ଆପଣ ପ୍ରିଫର କରୁଛନ୍ତି ଯେ ହଁ, ଏଇ ଟାଇପ୍ର ପକେଇଲେ ଆମେ ଦେଖିପାରିବୁ, ସେଇଟା ବି ଟିକେ ଯଦି ହେବ କମେଣ୍ଟ ଜଣେଇଥିବେ। କିନ୍ତୁ ମୁଁ ମୋଷ୍ଟଲି ପ୍ରିଫର କରେ କି 2ଟା ବେଳେ ପକେଇବା ପାଇଁ, ଠିକ୍ ଅଛି। ସୋ ବାସ୍ ସେତିକି କଥା। ଆଉ ନେକ୍ସଟ ଭିଡ଼ିଓ କାଲି କ'ଣ ଅଛି ସେଇଟା ଗଳି ପଡ଼ିଛି, ଗଳି ପଡ଼ୁ, ମୁଁ ଏତେ କରିପାରିବିନି ହେଲା। ସୋ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ ପିକୁ ଏବେ ନୂଆ ନୂଆ ସବୁ କାମ ଶିଖୁଛନ୍ତି, ଚୁଲି ପାଖରେ ଆଜି ବସିଥିଲେ, କେମିତି ଲାଗିଲା?
ବଢିଆ।
ବଢିଆ ଲାଗିଲା। ସୋ ନା, ବସିଛ, ବଟ୍ ଗାଁକୁ ଆସିକି ଯୋଉ ତମେ କରୁଛ, ଭଲ ଲାଗୁଛି?
ଚୁଲି ପାଖରେ ବସି ନାହିଁ।
ସମସ୍ତଙ୍କ ସହିତ ସମସ୍ତଙ୍କ ଏନ୍ଜୟ କରୁଛ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ସୋ ଆପଣମାନେ ବି ଭିଡ଼ିଓ ଦେଖିକିନା
ଆସିଲୁ, ମୁଁ 2 ମାସ ରହିଛି।
ତ ସମସ୍ତେ ତ ଧୀରେ ଧୀରେ ଖୁଆଉଛନ୍ତି ପିକୁ, ଆଉ ଭଲ ବି ଲାଗୁଛି। ଆମେ 2 ଜଣ ଏଠି, ମୁଁ ବି ଟାଇମ୍ ସ୍ପେଣ୍ଡ କରୁଛି, ମୋତେ ଟିକେ ଭଲ ଲାଗୁଛି। ମୋଷ୍ଟଲି ମୋର ଏବେ କାମ ଆସିଗଲାଣି, ଫିର୍ ବି ମୁଁ ସମସ୍ତଙ୍କୁ କହୁଛି ଟିକେ ମ୍ୟାରେଜ୍ ହେଇଛି, ଟିକେ ଗାଁରେ ଟିକେ ରହିକି ଯିବି। ତ ଏମିତି ସବୁ ଚାଲିଛି ଆମର ଦିନ। ଆଉ ହଁ, କେମିତି ଲାଗିଲା ବ୍ଲଗ୍ଟି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବାକୁ ଜମା ଭୁଲିବେନି। Love you all, good night. ପୁଣି ଦେଖା ହବା ବାଏ।
ନେକ୍ସଟ ବ୍ଲଗରେ।